ଆରମ୍ଭ କରିବା ଆଜିର ବିତର୍କ। ବିତର୍କର ବିଷୟବସ୍ତୁ ଆମେ ରଖିଛୁ, ଲାଗିଯିବ କି ଯୁଦ୍ଧ? ତ ବିତର୍କରେ ସାମିଲ ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟନ୍ତ କୁମାର ମହାପାତ୍ର, ଖୁବ୍ ଶୀଘ୍ର ଆମ ସହିତ ଆସି ଉପସ୍ଥିତ ରହିବେ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଇଏ ଏକ ବଡ଼ ପ୍ରଶ୍ନ ଯାହା ଉପରେ ସାରା ବିଶ୍ୱବାସୀଙ୍କ ନଜର ଯେ ପ୍ରକୃତରେ ଯେଉଁ ବିତର୍କର ବିଷୟବସ୍ତୁ ଆମେ ଲେଖିଛୁ ଯେ ଲାଗିଯିବ କି ଯୁଦ୍ଧ, ସେମିତି ଏକ ପରିସ୍ଥିତି ଉପୁଜୁଛି କି? ଉତ୍ତେଜନା ଯୁଦ୍ଧର ବି ରୂପ ନେଇପାରେ?
ଯୁଦ୍ଧଟା ଆରମ୍ଭ ହିଁ କରାହୋଇଛି, ମାନେ ଅବଜେକ୍ଟିଭ ହେଉଛି ଯୁଦ୍ଧ କରିବା। ଆମେରିକାର ଅବଜେକ୍ଟିଭ ହେଉଛି ଯୁଦ୍ଧ କରିବା। ଆପଣ ଯଦି ଟ୍ରମ୍ପ ଇଲେକ୍ସନ ପରେ ଟ୍ରମ୍ପ ଯେଉଁ ପଲିସି ନେଲେ ଇରାନ ସହିତ, ଯେ ନ୍ୟୁକ୍ଲିୟର ଡିଲ୍ ହେଇଥିଲା ଇରାନ ସହିତ, ତା ଦେହରୁ ଓହରି ଆସି ଯେଉଁ କଣ୍ଡିସନ୍ସ ରଖିଲେ ଇରାନ ପାଖରେ ଯେ ମାନିବା ପାଇଁ, ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଡିସନ ଥିଲା ଯେ ଇରାନ not only ତାର ପରମାଣୁ ପରୀକ୍ଷା ବନ୍ଦ କରିବ, ସେ ତାର ଟେରରିଷ୍ଟ ସପୋର୍ଟ ଆକ୍ଟିଭିଟି ବି ବନ୍ଦ କରିବ। ଏଇଟା ଗୋଟେ ଭେରି ଫ୍ଲୁଇଡ କଣ୍ଡିସନ। ଏଇଟାର ମାନେ ଯେ ଏଇଟା କେବେ ବି ଏନସିଓର କରାଯାଇ ପାରିବନି ଏବଂ ସେଇ ପ୍ରିଟେକ୍ସଟରେ ଆମେରିକା ଇରାନ ଉପରେ ଆଟାକ୍ କରିବ ଏବଂ ଇରାନର ବର୍ତ୍ତମାନର ଯେ ଶାସକ ତାକୁ ଉଚ୍ଛେଦ କରିବା ଏବଂ ସେଠି ଆମେରିକାକୁ ସମର୍ଥନ କରୁଥିବା
ଆମେରିକା ମାନେ ଇରାନକୁ ଆମେରିକା ନିୟନ୍ତ୍ରଣରେ ଆଣିବା,
ଇରାନକୁ ଆମେରିକା ନିୟନ୍ତ୍ରଣ ଆଣିବାରେ ନିୟନ୍ତ୍ରଣ ଆଣିବା ମେନ୍ ଅବଜେକ୍ଟିଭ।
ତ ଅର୍ଥାତ୍ ଅଲମୋଷ୍ଟ ଗୋଟେ ଯୁଦ୍ଧ ଭଳିଆ ପରିସ୍ଥିତି ଉପୁଜିଗଲାଣି।
ଯଦି ସେଥିପାଇଁ ଯୁଦ୍ଧ ଦରକାର ପଡ଼େ, ଯୁଦ୍ଧ କରାଯିବ, because ଯୁଦ୍ଧ ଆମେରିକାର ପ୍ରଥମ ଅଲ୍ଟରନେଟିଭ ନଥିଲା। ଆପଣ ଦେଖିଥିବେ ଇରାନରେ ପ୍ରୋଟେଷ୍ଟ ଆରମ୍ଭ ହୋଇଯାଇଥିଲା, ଲିବିଆ ଭଳି ସେଠି ବି କରାଯାଇ ପାରିଥାନ୍ତା, ସେଇ ଚେଷ୍ଟାଟା ଚାଲିଥିଲା। I don't, ଏଇ ଯୋଉ ବ୍ଲଣ୍ଡରଟା କଲା ୟୁନାଇଟେଡ୍ ଷ୍ଟେଟ୍ସ ସୁଲେମାନିକୁ ମାରି, ଯେ ସେ ଯୋଉ ପ୍ରୋଟେଷ୍ଟ ହଉଥିଲା ଏଇ କରେଣ୍ଟ ଡିସ୍ପେନ୍ସେସନ ଏଗେନଷ୍ଟରେ ଇରାନ, ବର୍ତ୍ତମାନ ସେଇଟା ଫିଜଲ ଆଉଟ୍ ହେଇଗଲା। ବର୍ତ୍ତମାନ ଇରାନ is now United. ତ ଏଇଟା ଗୋଟେ ମୁଁ କହିବି ଆମେରିକାର ଷ୍ଟ୍ରାଟେଜିକ୍ ବ୍ଲଣ୍ଡର।
ଏବଂ ପଡ଼ୋଶୀ ରାଷ୍ଟ୍ର ଇରାନ ସହିତ ରହିବେ କି ଯଦି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୁଏ?
ଇରାକ ସହିତ?
ହଁ।
ହଁ, 2003ରେ ଆମେରିକାର ଯୋଉ ଇଣ୍ଟରଭେନସନ ହେଲା ଇରାକରେ, ଇରାକ ଏବଂ ଇରାନ ୱେର୍ ଏନିମିଜ୍। କିନ୍ତୁ ସେଠି ଇରାକରେ ସଦ୍ଦାମ ହୁସେନକୁ ହଟେଇ ଯୋଉ ଶକ୍ତିକି ସେଠି ଏଷ୍ଟାବ୍ଲିଶ କଲା ୟୁନାଇଟେଡ୍ ଷ୍ଟେଟ୍ସ, ସେଇଟା ହେଉଛି ଟୋଟାଲି ଇରାନ ବ୍ୟାକ୍ଡ। ସୋ ବର୍ତ୍ତମାନ Iran government actually controls two countries, both Iran and Iraq.
Iraq, ହଁ।
And ସେଇଟା ଆମେରିକା ପାଇଁ ବର୍ତ୍ତମାନ ଡେଞ୍ଜରସ୍ ହେଇଯାଉଛି, because ଏଇ ଏରିଆରେ ଇରାନ ଯଦି ତାର ଆଧିପତ୍ୟ ବିସ୍ତାର କରେ, ତାହେଲେ ଆମେରିକାର ଯେ ଦିଓଟି ଆଲାଇ ଅଛନ୍ତି ଏଇ ରିଜିୟନରେ, ଗୋଟେ ହେଉଛି ଇସ୍ରାଏଲ ଆଉ ଗୋଟେ ହେଉଛି Saudi Arab, these two will be feel threatened.
Okay, କିନ୍ତୁ ଯଦି ୟୁନାଇଟେଡ୍ ଷ୍ଟେଟ୍ସ ବା ଆମେରିକା କିଛି ପଦକ୍ଷେପ ନେଉଛି, କ'ଣ ସେ ନିଷ୍ପତ୍ତି ହୋଇପାରେ, କ'ଣ ସେ ପଦକ୍ଷେପ ନିଆଯାଇପାରେ, ତା ମଧ୍ୟ ସାରା ବିଶ୍ୱବାସୀଙ୍କ ନଜର ୟା ଉପରେ ଉପସ୍ଥିତ ରହୁଛି ବା ୟା ଉପରେ ନଜର ରହୁଛି। ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ କମାଣ୍ଡର ବିଶ୍ୱଜିତ ନାୟକ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖରୁ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବି। ଆପଣଙ୍କୁ ଲାଗୁଛି କି, କାରଣ ଶ୍ରୀଯୁକ୍ତ ବିନୋଦ ମିଶ୍ର ଷ୍ଟୁଡିଓରେ ଉପସ୍ଥିତ ଥିବା ଅତିଥି, ସେ ମଧ୍ୟ କହୁଛନ୍ତି ଯୁଦ୍ଧ ଭଳିଆ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜିଗଲାଣି, ଅର୍ଥାତ୍ ଉତ୍ତେଜନା। ପ୍ରଫେସର ମହାପାତ୍ର, ଉତ୍ତେଜନା ବର୍ତ୍ତମାନ ଯୁଦ୍ଧର ରୂପ ନେଇପାରେ କି, ଯଦିଓ ଡୋନାଲ୍ଡ ଟ୍ରମ୍ପ ଆଉ କିଛି ସମୟ ପରେ ମଧ୍ୟ ସମ୍ବୋଧନ କରିବେ ଦେଶବାସୀଙ୍କୁ?
ହ୍ୟାଲୋ, ଶୁଣାଯାଉନି।
ପ୍ରଫେସର ମହାପାତ୍ର?
ଅଡ଼ିଓ ନାହିଁ।
ଶ୍ରୀଯୁକ୍ତ ବିଶ୍ୱଜିତ ନାୟକ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ପ୍ରଫେସର ମହାପାତ୍ରଙ୍କ ପାଖକୁ ଫେରିବୁ। କମାଣ୍ଡର ନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ବିନୋଦ ମିଶ୍ର ଏଠି କହୁଛନ୍ତି ଯେ ଯୁଦ୍ଧ ଭଳିଆ ପରିସ୍ଥିତି ମଧ୍ୟ ଉପୁଜିପାରେ, ଇଏ ନିଶ୍ଚିତ ଭାବରେ ଏକ ସାରା ବିଶ୍ୱ ପାଇଁ ଏକ ଚିନ୍ତାଜନକ ବିଷୟ ମଧ୍ୟ।
ସେ ଦେଖନ୍ତୁ, ଏଇଟା ବହୁତ ଜଲ୍ଦି ଆମ ପାଇଁ କହିବା ଯେ ଯୁଦ୍ଧ ଭଳି ସୂଚୀ ଉପୁଜିପାରେ। ଓବିୟସଲି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଏତେ ବଡ଼ ଗୋଟେ ଡିସିସନ ନେଲେ ଆସାସିନେସନ ଆଟାକ୍ କରିବାକୁ ଥ୍ରୁ ଡ୍ରୋନ୍, ସିଏ ପ୍ଲସ୍ ଆଉ ମାଇନସ୍ ପୁରା କ୍ୟାଲକୁଲେଟ୍ କରିକି ଡିସିସନ ନେଲେ। ଆମକୁ ଏଠି ଗୋଟେ ପାଷ୍ଟକୁ ଯାଇ ଦେଖିବାର ଅଛି ଯେ କି ସୁଲେମାନି ଆକ୍ଚୁଆଲି କିଏ। ସୁଲେମାନି ଇଜ୍ ପ୍ରିଡମିନେଣ୍ଟଲି ତାଙ୍କର ଯୋଉଟା ଗୋଟେ ସେପାରେଟ ପାରାମିଲିଟାରୀ ଗାର୍ଡ ରେଜିମେଣ୍ଟର ସିଏ ହେଡ୍ ଥିଲା। ଆଉ ସେ ଗାର୍ଡ ରେଜିମେଣ୍ଟର ମେନଲି କାମ କ'ଣ ଥିଲା? ସିଏ ଇଣ୍ଟରନାଲ ସିକ୍ୟୁରିଟି ପାଇଁ ଅପରେଟ୍ କରୁନଥିଲା, ସିଏ ଏକ୍ସଟର୍ନାଲି ଡିପ୍ଲୟମେଣ୍ଟରେ ଅପରେଟ୍ କରନ୍ତି। ମତଲବ ଯଦି ଆପଣ ଲିଟରାଲ ସେନ୍ସରେ ଦେଖିବେ, ଦେ ୱର ଲାଇକ୍ ର ISI ଏଇ ଆସ୍ପେକ୍ଟର। ଆଣ୍ଡ ୟୁଏସ୍ ଏବେଠୁ ନାହିଁ, ଲାଷ୍ଟ 15 ଇୟର୍ସରୁ ସୁଲେମାନି ଉପରେ ନଜର ରଖିଛି ଆଉ ତାକୁ କନଷ୍ଟାଣ୍ଟଲି ଟ୍ରାକ୍ କରୁଛି ବାକି ସେ ଏରିଆର ଯେଉଁମାନେ ଆକ୍ଟିଭିଷ୍ଟ ଅଛନ୍ତି। କାରଣ ମେନଲି ୟୁଏସ୍ ମାନିବା କଥା ଯେ କି this particular organization, which is that paramilitary guard regiment, this is predominantly a terrorist group ଯିଏ externally ବାକି ISIS କୁ ହେଲ୍ପ କରୁଛି ସେ ଏରିଆରେ ଡିଷ୍ଟେବିଲାଇଜେସନ କ୍ରିଏଟ୍ କରିବାରେ, ତାଙ୍କୁ ୱେଲ୍ ଇକ୍ୱିପ୍ଡ କରିବାରେ। ତ ସେଇଟା ପେଣ୍ଟାଗନର ଡିସିସନ। ଆଉ ଏଇଟା ପ୍ରଥମ ଥର ପାଇଁ ହେଇନି। ସିମିଲାର କାଇଣ୍ଡ ଅଫ ସିଚୁଏସନରେ ଆ ପୂର୍ବରୁ ବରାକ ଓବାମା ଆଉ ତାଙ୍କ ପୂର୍ବରୁ ଇଭେନ୍ କ୍ଲିଣ୍ଟନଙ୍କ ପାଖକୁ ବି ପ୍ରପୋଜିସନ ଆସିଥିଲା କି whether they should go ahead and kill Soleimani। କିନ୍ତୁ ସେମାନେ ଗୋଟେ ହୋଲିଷ୍ଟିକ ଆପ୍ରୋଚ ନେଇକି ଆକୁ କରିନଥିଲେ, କାରଣ US is a super power, ଆମେ ସମସ୍ତେ ଜାଣିଛୁ। ଆଉ ସିଏ ପିନ୍ ପଏଣ୍ଟ କରିକି ସଦାମ ହୁସେନକୁ ବି କମ୍ପ୍ଲିଟଲି ଡିଷ୍ଟ୍ରୟ କଲେ। ତ ତାଙ୍କର ପ୍ରୋଆକ୍ଟିଭ ମେଜର ନେବାରେ ଟିକେ ହ୍ୟାବିଟ୍ ଥାଏ। ତ ନିହାତି କିଛି ନା କିଛି ଇନଫର୍ମେସନ ଏଇ ରିସୋର୍ସେସରୁ ତାଙ୍କ ପାଖକୁ ଆସିଥିବ, ଯୋଉଟା କି ଫ୍ୟୁଚରରେ ତାଙ୍କର ଆଉ ଗୋଟେ ପ୍ରସ୍ପେକ୍ଟିଭ ବା ତାଙ୍କର ମାନେ ଜେନେରିକ ସିକ୍ୟୁରିଟି ଇଣ୍ଟରନାଲ ଥ୍ରେଟ୍ ପାଇଁ କି ହେଇଛି ବୋଲି ସେ ଏତେ ପିନ୍ ପଏଣ୍ଟ କରି ଗୋଟେ
ଯଦି ସାମରିକ କ୍ଷମତା ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେରିକା ଢେର ଆଗରେ ଇରାନ ଠାରୁ। କିନ୍ତୁ ତା ସତ୍ତ୍ୱେ ଆପଣଙ୍କୁ ଲାଗୁଛି କି ଯେ ଇରାନ କୋଉଠି ନା କୋଉଠି ଚୁପ୍ ବସିବ ନାହିଁ, ସହଜରେ ଗ୍ରହଣ କରିବ ନାହିଁ, ନୀରବରେ ବସିବ ନାହିଁ, ସୁଲେମାନିଙ୍କ ହତ୍ୟା ପରେ ଯେଉଁଭଳି ଭାବରେ ଆପ୍ରୋଚ୍ ଇରାନ ନେଉଛି?
ସି, ଦେଖନ୍ତୁ, ଇରାନ କେବେ ବି ଇମିଡିଏଟଲି ଚୁପ୍ ବସିବନି, କାରଣ ଆପଣ ଯଦି ନ୍ୟୁଜ୍ ଫଲୋ ଅପ୍ କରିଥିବେ, ଦେଖିଥିବେ କି ସୁଲେମାନିଙ୍କର ଫ୍ୟୁନରାଲରେ so many people were there. So people were actually, Soleimani ସେ ଫିଲୋସଫିଟା କ୍ରିଏଟ୍ କରିପାରିଥିଲେ and he was like a people's leader kind of alignment and he was actually working out. କାରଣ ଆପଣ ଯଦି ଏବେ ଦେଖିବେ, 60,000 US troop soldiers are all over in those region, whether it is Iraq or it is Middle East, ତ ସେମାନେ ପୋଜିସନିଂ ହେଇକି ସେଇଠି ଆସୁଛନ୍ତି। ତ this is something what he was not able to tolerate. So ଏଇ ଯୋଉ ଜିନିଷ ପାଇଁ କି ଏବେ ଇରାନରେ ଦି ପ୍ରକାରର ଗୁଟର ଆଲାଇନମେଣ୍ଟ ଆସୁଛି, ଯୋଉମାନେ କି ଷ୍ଟ୍ରଙ୍ଗ ଫଣ୍ଡାମେଣ୍ଟାଲିଷ୍ଟ ନୁହନ୍ତି, ଆଣ୍ଡ ସେକେଣ୍ଡ ପଏଣ୍ଟ ହେଉଛି ଯୋଉମାନେ ୟାକୁ ସପୋର୍ଟ ପୁରା କରୁଛନ୍ତି। ତ ଇମିଡିଏଟ ଥ୍ରେଟ୍ ପାଇଁ କି ମ୍ୟାକ୍ସ ଟୁ ମ୍ୟାକ୍ସ ସେ ମିସାଇଲ
ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାୟକ, କମାଣ୍ଡର ନାୟକ, ମୁଁ ଆପଣଙ୍କ ତ ହ୍ୱାଇଟ୍ ହାଉସ୍ ବର୍ତ୍ତମାନ ରେଡି ବା ପ୍ରସ୍ତୁତ। ଆଉ କିଛି ସମୟ ପରେ, ଅର୍ଥାତ୍ ଭାରତୀୟ ସମୟ ସ୍କ୍ରିନ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ ହ୍ୱାଇଟ୍ ହାଉସ୍ର ଚିତ୍ର କିଭଳି ଭାବରେ ସାରା ବିଶ୍ୱର ନଜର ରହିଛି। କେବଳ ଆମେରିକା, ଇରାନ ବା ଭାରତ ୟା ଉପରେ ନଜର ରଖିନାହାନ୍ତି, କାରଣ ଯଦି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସାରା ବିଶ୍ୱ ମଧ୍ୟ ପ୍ରଭାବିତ ହେବ। ଇଏ ହେଉଛି ଲାଇଭ୍ ଚିତ୍ର ହ୍ୱାଇଟ୍ ହାଉସ୍ରୁ। ଆଉ କିଛି ସମୟ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସି ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ଆମେରିକାର ଆଭିମୁଖ୍ୟ କ'ଣ, ଆମେରିକା କ'ଣ ଚାହୁଁଛି ତାହା, ଇରାନର ଏୟାର ଷ୍ଟ୍ରାଇକ୍ ପରେ ଆମେରିକାର ପଦକ୍ଷେପ କ'ଣ ହେବ, ଆମେରିକା କ'ଣ ଚାହୁଁଛି, ସେ ବାବଦରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ଆମ ସହିତ ପ୍ରଫେସର ମହାପାତ୍ର ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ପ୍ରଫେସର ମହାପାତ୍ର, ଯଦି ଆପଣ ଶୁଣୁଛନ୍ତି, ସାରା ଦେଶର ବର୍ତ୍ତମାନ ସାରା ବିଶ୍ୱର ନଜର ହ୍ୱାଇଟ୍ ହାଉସ୍ ଉପରେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ବା ଆମେରିକାର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି ସୋଲେମାନିଙ୍କ ହତ୍ୟା ପରେ, ଖାସ କରି ଇରାନ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି?
ଭବାନୀ, ଦେଖନ୍ତୁ, ଆପଣଙ୍କର ଆଲୋଚନା ମୁଁ ଶୁଣୁଥିଲି।
ସାର୍।
ବର୍ତ୍ତମାନ ଆପଣ ଯାହା ପଚାରୁଛନ୍ତି, ମୁଁ ବିଶେଷ ପଛକୁ ଯାଉନାହିଁ। ବର୍ତ୍ତମାନ ସଂକ୍ଷେପରେ ଆମେ କହିପାରିବା ଯେ ଆମେରିକାର ରାଷ୍ଟ୍ରପତି ଅଳ୍ପ ସମୟ ପରେ ଯେଉଁ ତାଙ୍କ ଦେଶବାସୀକୁ ଏବଂ ବିଶ୍ୱକୁ ଯାହା ଆମେରିକାର କ'ଣ ପଦକ୍ଷେପ ହେଇପାରେ, ଆମେରିକା ଇରାନ କାଲି ଯାହା ରକେଟ ଷ୍ଟ୍ରାଇକ୍ କରିଛି, ମିଜାଇଲ ରକେଟ ଷ୍ଟ୍ରାଇକ୍ କରିଛି, ତା ସେଇ ପରିପ୍ରେକ୍ଷୀରେ କିପରି ପଦକ୍ଷେପ ଆମେରିକା ନେବାକୁ ଚାହୁଁଛି। ଗୋଟିଏ କଥା ତ ନିଶ୍ଚିତ ଭାବରେ ମୁଁ କହିବି ଯେ ଡୋନାଲ୍ଡ ଟ୍ରମ୍ପକୁ ଆମେ ଯେତେ ଦିନ ଦେଖୁଛୁ, ବର୍ତ୍ତମାନ ଗତ 3 ବର୍ଷରୁ ଅଧିକା ହେଇଗଲାଣି ଆମେ ଦେଖୁଛେ, ସିଏ ମୁଁ ଜାଣିନି ତାଙ୍କର କୂଟନୀତି ଏବଂ ଆନ୍ତର୍ଜାତିକ ରାଜନୀତି ଏବଂ ଷ୍ଟ୍ରାଟେଜିକ୍ ଆଫେୟାର୍ସ ଉପରେ କେତେ ଜ୍ଞାନ ଅଛି, ତା ଉପରେ ମୋର ସନ୍ଦେହ ରହିଛି। ଆମେରିକାର ଅନ୍ୟ ରାଷ୍ଟ୍ରପତିଙ୍କ ତୁଳନାରେ ତାଙ୍କର ଜ୍ଞାନ ନିଶ୍ଚିତ ଭାବରେ ସେ ବାବଦରେ ବହୁତ କମ୍। ସିଏ ଯାହା ବି କିଛି ପଦକ୍ଷେପ ନେବେ, ଯାହା ବି କିଛି ପ୍ରେସ୍ ମିଟ୍ରେ କହିବେ, ଯେତେ ଦୂର ସମ୍ଭବ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଯିଏ ଅଛନ୍ତି ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ବା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଯିଏ ଅଛନ୍ତି, ସିଏ ଯାହା ତାଙ୍କୁ ପରାମର୍ଶ ଦେବେ, ସିଏ ତାହା ହିଁ କରିବେ।
ପ୍ରଫେସର ମହାପାତ୍ର, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଆପଣ କହୁଥିଲେ ଯେ ଟ୍ରମ୍ପ ଅନେକ ସମୟରେ ମଧ୍ୟ ଆପଣ ତାଙ୍କ କୂଟନୈତିକ ଯେଉଁ ପଦକ୍ଷେପକୁ ଅନେକ ସମୟରେ ମଧ୍ୟ ଠିକ୍ ଭାବରେ ଆମେ ଆକଳନ କରିପାରୁନାହେଁ, ଅଲ୍ is well ବୋଲି ମଧ୍ୟ ସେ କହୁଛନ୍ତି। ଅର୍ଥାତ୍ ଇଏ କ'ଣ ସୂଚାଉଛି, କ'ଣ ବୁଝାଯିବ ଏ କ୍ଷେତ୍ରରେ?
ଦେଖନ୍ତୁ, ସେ ଯେଉଁ କାଲି ଟ୍ୱିଟ୍ କରିଛନ୍ତି ଅଲ୍ is well, ସିଏ କହୁଛନ୍ତି ଅଲ୍ is well, ଇଆଡ଼େ କହୁଛନ୍ତି ଯେ ଆସେସମେଣ୍ଟ ବର୍ତ୍ତମାନ ଚାଲିଛି। ସେଇ ଟ୍ୱିଟ୍ ଭିତରେ ଆପଣ ଦେଖୁଛନ୍ତି କଣ୍ଟ୍ରାଡିକ୍ସନ୍। ସିଏ ଯାହା ପ୍ରିଲିମିନାରୀ ରିପୋର୍ଟ ପାଉଛନ୍ତି, କୌଣସି ଦେଶ ଯେତେବେଳେ 12ଟି ମିଜାଇଲ ଆଟାକ୍ ହେଇଛି, ଷ୍ଟ୍ରାଇକ୍ ହେଇଛି, ଆପଣ କେବେ ବି ଆମେ ଚିନ୍ତା କରିପାରିବା ନାହିଁ ଯେ କୌଣସି ଆମେରିକା ସୈନିକ ସେଥିରେ ମୃତାହତ ହେଇନାହାନ୍ତି। କିନ୍ତୁ ତାକୁ ଗ୍ରହଣ କରିବା ତାଙ୍କ ପାଇଁ ବର୍ତ୍ତମାନ କଷ୍ଟକର ହେବ, କାରଣ ଆମେରିକା ବାସୀ କେବେ ବି ଗ୍ରହଣ କରୁନାହାନ୍ତି ଯେ ତାଙ୍କର ସୈନିକ ଅନ୍ୟ ଦେଶରେ ଯାଇ ମୃତ୍ୟୁବରଣ କରନ୍ତୁ। ପ୍ରଶାସନର କୌଣସି ପଦକ୍ଷେପ ଏପରି ନ ହେଉ ଯାହାଦ୍ୱାରା ତାଙ୍କର ସୈନିକ ଯେଉଁମାନେ ତାଙ୍କ ଦେଶ ବାହାରେ ଅଛନ୍ତି ସେମାନେ ମୃତ୍ୟୁବରଣ କରନ୍ତୁ, ତାହା ତାଙ୍କ ପାଇଁ ଏକ ଝଟକା ହେବ। ସେଥିପାଇଁ ତାକୁ କଭର ଅପ୍ କରିବା ପାଇଁ ସେ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ସେ ନିଶ୍ଚିତ ଭାବରେ ଦେଶବାସୀଙ୍କୁ ଦେଖାଇବାକୁ ଚାହିଁବେ ଯେ ସିଏ ବଳିଷ୍ଠ ପଦକ୍ଷେପ ନେବେ ଏବଂ ଆମେରିକା ଫାଷ୍ଟ। ସିଏ ଯେତେବେଳେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ୁଥିଲେ, ତାଙ୍କର ପ୍ରତିଜ୍ଞା ଥିଲା, ତା ପ୍ରତିଶ୍ରୁତି ଥିଲା ଯେ ଆମେରିକା ଫାଷ୍ଟ ହିସାବରେ ସିଏ ତାକୁ ପୁଣି ଏଷ୍ଟାବ୍ଲିଶ କରିବେ। ସେ ବର୍ତ୍ତମାନ ମଧ୍ୟ କହିବାକୁ ଚାହିଁବେ ଯେ କାଲି ମଧ୍ୟ ତାଙ୍କ ଟ୍ୱିଟରେ କହିଛନ୍ତି ଯେ ଆମେରିକାର ଯେଉଁ ମିଲିଟାରୀ ଶକ୍ତି ଅଛି ଏହା ପୃଥିବୀର ସର୍ବଶ୍ରେଷ୍ଠ। ହଁ, ଏଇଟା ଆମେ ସମସ୍ତେ ଜାଣିଛୁ, କିନ୍ତୁ ସେଇ ସର୍ବଶ୍ରେଷ୍ଠ କେତେ? ଶୀତଳ ଯୁଦ୍ଧ ସମୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେଉଁ ତଫାତ୍ ଥିଲା ଆମେରିକା ଏବଂ ଅନ୍ୟମାନଙ୍କ ଭିତରେ, ସେ ତଫାତ୍ ଆଉ ନାହିଁ। ବର୍ତ୍ତମାନ ଆମେରିକା ଏବଂ ଅନ୍ୟ ରାଷ୍ଟ୍ର ମଧ୍ୟରେ, ରଷିଆ କୁହନ୍ତୁ, ଚାଇନା କୁହନ୍ତୁ, ଏମାନଙ୍କ ଭିତରେ ଯେଉଁ ତଫାତ୍ ରହିଛି, ଏ 19-20ର ତଫାତ୍ କିମ୍ବା 18-20ର ତଫାତ୍। ଏବଂ ଇରାନ ସହିତ ମୁଁ ନିଶ୍ଚିତ ଭାବରେ କହିବି, ଇରାନ ସବୁବେଳେ ଆମେରିକା ରଷିଆର ସପୋର୍ଟ ବର୍ତ୍ତମାନ ବି ପାଇବ, ଚାଇନାର ସପୋର୍ଟ ବର୍ତ୍ତମାନ ବି ପାଇବ। ସେଥିପାଇଁ ଯଦି ଡୋନାଲ୍ଡ ଟ୍ରମ୍ପ ଏପରି କିଛି ଷ୍ଟେପ୍ ନେଉଛନ୍ତି ଯାହା ରଷିଆ, ଚାଇନା ଏବଂ ମଧ୍ୟପ୍ରାଚ୍ୟର ଶାନ୍ତିକୁ ବ୍ୟାଘାତ କରିବ, ଅନ୍ୟ ରାଷ୍ଟ୍ରର ଇଣ୍ଟରେଷ୍ଟ ଉପରେ ଆଘାତ କରିବ,
ଯଦି ଇରାନ ଏମାନଙ୍କ ସପୋର୍ଟ ବା ଏମାନଙ୍କ ସମର୍ଥନ ପାଇବ, ଶ୍ରୀଯୁକ୍ତ ପ୍ରଫେସର ମହାପାତ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ, ଯେଉଁ କଥା ଶ୍ରୀଯୁକ୍ତ ପ୍ରଫେସର ମହାପାତ୍ର କହୁଛନ୍ତି, ଯଦି ଇରାନ ରୁଷ ଏବଂ ଚୀନର ସମର୍ଥନ ପାଇବ, ତାହେଲେ ଆମେରିକା ମଧ୍ୟ ତାର ସପକ୍ଷବାଦୀ ରାଷ୍ଟ୍ର ଇସ୍ରାଏଲ ହଉ, ବ୍ରିଟେନ ହଉ, ଜର୍ମାନୀ ହଉ, ସାଉଦି ଆରବ ହଉ, ଏଇଭଳି ଦେଶର ମଧ୍ୟ ସମର୍ଥନ ପାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏବଂ ସେମାନଙ୍କ ସମର୍ଥନ ମଧ୍ୟ ରହିବ ଆମେରିକା ପ୍ରତି ବୋଧହୁଏ।
ଦେଖନ୍ତୁ, Israel and Saudi Arab already American allies, ସେମାନଙ୍କର ଅଟୋମେଟିକାଲି ସପୋର୍ଟ ତ ମିଳିବ ହିଁ। ଇନଫ୍ୟାକ୍ଟ ଏତେ କଥା କରାଯାଉଛି କେବଳ ସାଉଦି ଆରବ ଏବଂ ଇସ୍ରାଏଲକୁ ସେଫ୍ ରଖିବା ପାଇଁ, because ଇରାନର ଇମର୍ଜେନ୍ସ ଇସ୍ରାଏଲ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍, because ଇରାନର ଯେଉଁ ନ୍ୟୁକ୍ଲିୟର ପ୍ରୋଗ୍ରାମ, ତାର ମୁଖ୍ୟ ଲକ୍ଷ୍ୟ ଥିଲା ଇସ୍ରାଏଲକୁ ଓବ୍ଲିଟରେଟ୍ କରିବା। So Israel feels existential threat, ତ ସେଥିପାଇଁ ଯାହା କରିବା ପାଇଁ ପଡ଼ିବ ଇସ୍ରାଏଲ will do. Israel ଆମେରିକାର ସପୋର୍ଟ କରିବ, କିନ୍ତୁ ଚାଇନା ଆଣ୍ଡ ରଷିଆ କେତେଟା ସପୋର୍ଟ କରିବେ ଇରାନକୁ ସେଇଟା doubtful, because China is a power. China ଏପର୍ଯ୍ୟନ୍ତ କୌଣସି କନଫ୍ଲିକ୍ଟରେ ନିଜେ ଓପନଲି ପାର୍ଟିସିପେଟ୍ କରିନି। ଚାଇନାର ଆଭିମୁଖ୍ୟ, ଚାଇନାର ways of doing things are different.
ଏବଂ ଭାରତ ମଧ୍ୟ ଟିକେ ଅକଳରେ ରହିବ, କାରଣ ଦୁଇ ଦେଶ ସହିତ ଭାରତର
ମୁଁ ୟା ଉପରେ ମୋର ଭାରି ଷ୍ଟ୍ରଙ୍ଗ ଭ୍ୟୁଜ୍, ମାନେ ଆଉ କାହା ସହିତ ମିଶେନି ଇଣ୍ଡିଆରେ ମୋ ଭ୍ୟୁଜ୍। ମୁଁ ସବୁବେଳେ କୁହେ ଯେ America as an economic partner is very good, but America as a strategic partner is dangerous. ଆମେ କାହିଁ ଆମକୁ ଆମେରିକାର ସହିତ ଯଦି ଆମେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଯାଉ, America is never going to help us. ଆମକୁ ହେଲ୍ପ କରିବାର ଆମେରିକାର କୌଣସି ଆଭିମୁଖ୍ୟ ନାହିଁ।
ଭାରତର ଭୂମିକା କ'ଣ ରହିପାରେ?
ସେଇଟା ମୁଁ କହିବା ପାଇଁ ଚାହୁଁଛି। ଆମର ବର୍ତ୍ତମାନ ଯଦି ଇଣ୍ଟରେଷ୍ଟ, ଷ୍ଟ୍ରାଟେଜିକ୍ ଇଣ୍ଟରେଷ୍ଟ କାଲକୁଲେଟ୍ କରାଯାଏ, ଇରାନ ଆମ ପାଇଁ ଭାରି ଇମ୍ପୋର୍ଟାଣ୍ଟ। ଏତେ ଇମ୍ପୋର୍ଟାଣ୍ଟ, ଆଜି ପର୍ଯ୍ୟନ୍ତ ଆମେ ଆମେରିକାର ପ୍ରେସରକୁ ଏଡ଼େଇ ଏଡ଼େଇ ଆମେ ଇରାନ ସହିତ ସବୁବେଳେ ଭଲ ସମ୍ପର୍କ ରଖିଛୁ, କାରଣ Iran is extremely important to us. ଆମର ଏନର୍ଜି ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ।
କିନ୍ତୁ ଆମେରିକା ମଧ୍ୟ କମ ଗୁରୁତ୍ୱପୂର୍ଣ୍ଣ ନୁହେଁ।
ନୋ, ଆମେରିକା, ସେ କଥା କହୁଛି, ଆମେରିକା ଆପଣଙ୍କ ପାଇଁ ଇକୋନୋମିକାଲି ଗୁରୁତ୍ୱପୂର୍ଣ୍ଣ, ଷ୍ଟ୍ରାଟେଜିକାଲି କ'ଣ ଗୁରୁତ୍ୱପୂର୍ଣ୍ଣ? ଆମେରିକାର ସହିତ ଯଦି ଆପଣ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଯାଆନ୍ତି, ତାହେଲେ ଆପଣଙ୍କୁ ମୋଷ୍ଟଲି ଆମେରିକାର ଯୁଦ୍ଧ ଲଢ଼ିବା ପାଇଁ ପଡ଼ିବ ଏଇ ରିଜନରେ। Are you ready for that? Why would you fight American wars? ଆମର ଆମେରିକାନ ୱାର ଲଢ଼ିବା ଦରକାର ନାହିଁ। ଆଣ୍ଡ ଲୁକ୍ ଆଟ୍ ଇରାନ। ଇରାନରେ ଯେଉଁ ଚାବାହାର ପୋର୍ଟ ଆମେ ତିଆରି କରିଛୁ, That is our only way of connecting with Central Asia. ତେଣୁ ଆମକୁ ଇରାନ ପିସଫୁଲ ଦରକାର, ସପୋର୍ଟିଭ ଇରାନ ଆମକୁ ଦରକାର। ତେଣୁ ଏଇ ପରିସ୍ଥିତିରେ ଆମର ସବୁବେଳେ ସିମ୍ପାଥି ରହିବ ଟୁୱାର୍ଡସ୍ ଇରାନ। କିନ୍ତୁ ୱେଲ୍, ଆମର ସେତିକି କ୍ଷମତା ନାହିଁ ଯେ ଆମେ ମିଲିଟାରୀଲି ସେଠି ଇଣ୍ଟରଭେନ୍ କରି କିଛି କରିପାରିବୁ। Only we can mediate.
Okay, ଶ୍ରୀଯୁକ୍ତ ନାୟକ ବା କମାଣ୍ଡର ନାୟକ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହୁଁଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଶପଥ ଗ୍ରହଣ କରିଥିଲେ, ସେତେବେଳେ ସେ ବାର ବାର ଏକଥା କହୁଥିଲେ ଯେ ଆମେରିକା ଫାଷ୍ଟ, ଅର୍ଥାତ୍ ଆମେରିକା ପ୍ରଥମ। ତେଣୁ ମୋଟାମୋଟି ଭାବରେ ଇଏ କ'ଣ ସୂଚଉଛି ଏବଂ କ'ଣ ସମ୍ବୋଧନ କରିପାରନ୍ତି, କ'ଣ ସମ୍ବୋଧିତ କରିପାରନ୍ତି, ତା ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଏମିତି ପ୍ରଫେସର ମହାପାତ୍ର କହୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଟିକେ କନସିଷ୍ଟେଣ୍ଟ ନୁହନ୍ତି। ତେଣୁ କ'ଣ ସେ ଘୋଷଣା କରିବେ ଏବଂ ଆମେରିକାର ଆଭିମୁଖ୍ୟ କ'ଣ ହେବ, ତା ଉପରେ ଏବେ ଆକଳନ କରିନେବା ବା ପୂର୍ବାନୁମାନ ଲଗାଇ ନେବା ଖୁବ୍ କାଠିକର ବ୍ୟାପାର ହୋଇପାରେ ଆମମାନଙ୍କ ପାଇଁ।
ନାଇଁ, ଏଇଠି ସବୁଠୁ ମେନ୍ ଜିନିଷ ଜାଣିବା ଦରକାର କି ୟୁଏସ୍ ଗୋଟେ କନଭେନସନାଲ ୱାର ଇରାନ ଏଗେନଷ୍ଟରେ ଡିକ୍ଲେୟାର କରିନି ନା ୟୁଏସ୍ ଇରାନର ହେଡ୍ ଅଫ୍ ଷ୍ଟେଟ୍କୁ ଆଟାକ୍ କରିଛି। ୟୁଏସ୍ ଗୋଟେ ରେଭଲ୍ୟୁସନାରୀ ଗାର୍ଡ ଫୋର୍ସ, ଯୋଉଟା ମେନଲି ଏକ୍ସଟର୍ନାଲି କାମ କରେ ଆଣ୍ଡ ଯାହା ଉପରେ ୟୁଏସ୍, ଇସ୍ରାଏଲ ଆଉ ୟୁରୋପିଆନ କଣ୍ଟ୍ରିର ସିରିୟସ୍ ଡାଉଟ୍ ଅଛି, ତାର ଫୋର୍ସ କମାଣ୍ଡର ଉପରେ ଆଟାକ୍ କରିଛି, that too pin pointed convoy ଉପରେ ଆଟାକ୍ କରିଛି। ନାଓ ଆର ଦି ପ୍ରକାର ମିନିଂ ବାହାରିପାରେ। ଗୋଟେ, that America need to justify that କି ସିଏ ସୁଲେମାନି ଉପରେ ପିନ୍ ପଏଣ୍ଟ କରିକି ଆଟାକ୍ କାହିଁକି କରିଛନ୍ତି, ଆଣ୍ଡ ତାର ଟ୍ରାକ୍ ରେକର୍ଡ ବି ଅଛି କି Soleimani is not a straight player. ତ ଏଠି ଦିଟା ଜିନିଷ ଜାଣିବାର ଅଛି। As far as Russia is concerned and China is concerned, every country in the world is against terrorism or anybody who is provoking terrorism. ତ ଏଠି ସେମାନଙ୍କର ଇନଭଲଭମେଣ୍ଟ କୋଉ ଟାଇପର ହବ? କାରଣ ଏଇଟା ଗୋଟେ କନଭେନସନାଲ ୱାର ନୁହେଁ। କନଭେନସନାଲ ୱାର ଯଦି ଡିକ୍ଲେୟାର ହେଇଥାନ୍ତା, ତାହେଲେ ୟୁଏସ୍ ପିନ୍ ପଏଣ୍ଟ କରିକି ଗୋଟେ କନଭୟକୁ ଆଟାକ୍ କରିନଥାନ୍ତା। He could have fire a salvo of missile to Iran. ଯେହେତୁ ଏଇଟା ଗୋଟେ ପିନ୍ ପଏଣ୍ଟେଡ ଆଟାକ୍ ହେଇଛି ଆଉ ତାକୁ ରିଟାଲିଏଟ୍ କରିବାକୁ ସେମ୍ ସୁଲେମାନିର ଗାର୍ଡ ଫୋର୍ସ ମିସାଇଲ ଫାୟାର କରିଛନ୍ତି, ଯୋଉଠି ଇରାକରେ ସୋଲଜର୍ସ ମାନେ ରହୁଥିଲେ, and it would have been definitely calculated by US. US is very good as far as their military strategy is concerned. ସେମାନେ କେବେ ବି ତାଙ୍କ ଫୋର୍ସକୁ ଓପନ ହାଉସରେ ରଖିନଥିବେ କ୍ଲୋଜ କମ୍ବାକ୍ଟରେ, ଯେତେବେଳେ ସେମାନେ ଡେଫିନାଇଟଲି ଗୋଟେ ଆଜମ୍ପସନ ଅଫ ରିଟାଲିଏସନ ଅଛି। ତ ତେଣୁକରି ସେଇଟା କ'ଣ ଅଛି, କ'ଣ ନାହିଁ, କେତେ ଦୂର ସେମାନେ ଆଫେକ୍ଟେଡ ହେଇଛନ୍ତି, that is the military strategy of US and then that they will express. But ଏଇଠି ଯଦି ଆମେ ଭାବିବା କି ୟୁନାଇଟ୍ ମାନେ କଂଗ୍ରିଗେରେଣ୍ଟ ହେଇକି ୱାର୍ଲଡ ୱାର ଟୁ ଭଳିଆ ଆକ୍ସିସ୍ ଫୋର୍ସ ବା ଆଲାଇଡ ଫୋର୍ସ ହେଇକି ଥର୍ଡ ୱାର୍ଲଡ ୱାର ହବ, I don't think that
ଅର୍ଥାତ୍ commander Nayak, ଆପଣ ଏହା କହିବାକୁ ଚାହାନ୍ତି, ଯେତେବେଳେ ସୁଲେମାନିଙ୍କୁ ଏଭଳି ଭାବରେ ହତ୍ୟା କରାଗଲା, ନିଶ୍ଚିତ ଭାବରେ ଇରାନ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବ ଏବଂ ସେଇଥିପାଇଁ ପୂର୍ବ ଅନୁମାନ ଲଗେଇ ବା ଆକଳନ କରି ଆମେରିକା ମଧ୍ୟ ସେଇଭଳି ଭାବରେ ପଦକ୍ଷେପ ନେଇଥିବ, ଯାହାଫଳରେ କି ଆପଣ ହୁଏତ କନଫିଡେଣ୍ଟ ଅଛନ୍ତି ଯେ ଯେଉଁଭଳି ଭାବରେ କ୍ଷତି ହେବା କଥା, ଯାହା ଇରାନ ଦାବି କରୁଛି, ତାହା ହେଇନଥିବ। ଖାସ କରି କୁହାଯାଉଥିଲା ଯେ ସୋଲେମାନିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରତି ଆକ୍ରମଣ ବା ପ୍ରତି ଜବାବ ନ ଦେବା ଲାଗି ଇରାନକୁ ବାର ବାର ଟ୍ରମ୍ପ ମଧ୍ୟ ଅନୁରୋଧ କରୁଥିଲେ, କିନ୍ତୁ ତା ସତ୍ତ୍ୱେ ଚେତାଇ ମଧ୍ୟ ଦେଇଥିଲେ ବା ଚେତାବନୀ ମଧ୍ୟ ଦେଇଥିଲେ। ତା ସତ୍ତ୍ୱେ ଇରାନ ଏଭଳି ଭାବରେ ରିଟାଲିଏଟ୍ କରିବା, ଏଭଳି ଭାବରେ ପ୍ରତିଶୋଧ ନେବା ଏବଂ ମିସାଇଲ ମାଡ଼ କରିବା, ଇଏ ନିଶ୍ଚିତ ଭାବରେ ଇରାନ କୋଉଠି ନା କୋଉଠି ଚୁପ୍ ବସିବ ନାହିଁ, ନୀରବରେ ଗ୍ରହଣ କରିବ ନାହିଁ ଏହାକୁ ବା ସହଜରେ ଗ୍ରହଣ କରିବ ନାହିଁ। ପ୍ରଫେସର ମହାପାତ୍ର, ଯେଉଁଭଳି ଭାବରେ ସୋଲେମାନିଙ୍କୁ ହତ୍ୟା କରାଗଲା।
ଦେଖନ୍ତୁ, ସୁଲେମାନକୁ ହତ୍ୟା କଲା ପରେ ଗୋଟିଏ କଥା ଆମେ ମନେ ରଖିବା ଉଚିତ। ସୁଲେମାନି, ମୋ ପୂର୍ବରୁ ଆଉ ଜଣେ ବକ୍ତା ବି କହୁଥିଲେ ଯେ ସୁଲେମାନି ଜଣେ କମାଣ୍ଡର ଥିଲେ, ଏକ୍ସଟର୍ନାଲ ଏସ୍ପିନୋଜ ବା ସ୍ପାଇ ବା ମିଲିଟାରୀ ଷ୍ଟ୍ରାଟେଜି ବନାଉଥିଲେ, ତାଙ୍କୁ ମାରିଦେଲା ଆମେରିକା। କିନ୍ତୁ ଆମେ ଗୋଟିଏ କଥା ମନେ ରଖିବା ଉଚିତ ଯେ ସୁଲେମାନି ହେଉଛନ୍ତି ଆୟତୁଲ୍ଲା ଖମିନିଙ୍କର ଅତି ନିକଟତର ଏବଂ ଭର୍ଚୁଆଲି ସିଏ ଇରାନର 2 ନମ୍ବର ଲୋକ ଥିଲେ ଶାସନ
କ୍ଷମତାଶାଳୀ। ଆଜ୍ଞା ସାର୍।
ଦ୍ୱିତୀୟ କଥା ହେଲା, ସୁଲେମାନିଙ୍କ ହତ୍ୟା ପରେ ପ୍ରଥମ ଥର ପାଇଁ ଆୟତୁଲ୍ଲା ଖମିନି ଓପନଲି ଆସି କହିଲେ ଯେ ଆମେ ତାର ଜବାବ ଦେବୁ। 1979, 1979 ଇରାନ ଯେତେବେଳେ ଇସଲାମିକ ରିପବ୍ଲିକ ହେଲା, ସେଇ ଦିନ ପରଠାରୁ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି, ମୋର ପାଠ ଯେତିକି କହୁଛି, କୌଣସି ସମୟରେ ମଧ୍ୟ ଇରାନର ସୁପ୍ରିମ ହର୍ତ୍ତାକର୍ତ୍ତା କେବେ ବି ଓପନଲି ଆସି କାହା ବିରୁଦ୍ଧରେ ଏପରି ଷ୍ଟେଟମେଣ୍ଟ ଦେଇନାହାନ୍ତି ଯେ ଆମେ ଏହାର ଉଚିତ ଜବାବ ଦେବୁ। ସେମାନେ ଛକାପଞ୍ଜା ଭାବରେ କରିଥାଇ ପାରନ୍ତି ଆକ୍ରମଣ, କିନ୍ତୁ ଓପନଲି ଚ୍ୟାଲେଞ୍ଜ କରିନାହାନ୍ତି। ଇଏ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଆୟତୁଲ୍ଲା ଖୋମେନି ଓପନଲି ଚ୍ୟାଲେଞ୍ଜ ଦେଲେ ଆମେରିକାକୁ। ସିଏ ନିଶ୍ଚିତ ଭାବରେ ସେଇଟା ଦର୍ଶାଉଛି ଯେ ସୁଲେମାନି ତାଙ୍କ ଦେଶ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲେ। ଦ୍ୱିତୀୟ କଥା ହେଉଛି, ଆମେରିକା ସବୁବେଳେ ନିଜ ସ୍ୱାର୍ଥ ଦେଖିଛି। ଆମେରିକା ଯେ ଭାରତର ସ୍ୱାର୍ଥ ଦେଖିବ, ଅନ୍ୟ କାହାର ସ୍ୱାର୍ଥ ଦେଖିବ, ତା ଉପରେ ମୋର ବିଶେଷ ଭାବରେ ସନ୍ଦେହ ରହିଛି। ଏବଂ ଆପଣ ଯେଉଁ କଥା ଉଠାଉଥିଲେ, ସାଉଦି ଆରବିଆ, ଇସ୍ରାଏଲ, ଏଇ ଯେଉଁ ରାଷ୍ଟ୍ର ରହିଛନ୍ତି, ସେମାନେ ତ ଆମେରିକାର ଛାୟା। ସେମାନଙ୍କର ଆମେ ଆଖି ବୁଜିକି କହିପାରିବା ଯେ ଆମେରିକା ଯଦି କାଉକୁ ବଗ କହିବ, ସେମାନେ ବି କାଉକୁ ବଗ କହିବେ। ସେଥିପାଇଁ ତାଙ୍କର କୌଣସି ନିଜସ୍ୱ ମତ ନାହିଁ। କିନ୍ତୁ ଆମେ ଦେଖିବାକୁ ପଡ଼ିବ ନାଟୋର ଯେଉଁ ଇମ୍ପୋର୍ଟାଣ୍ଟ ଏଲିଜ୍ ରହିଛନ୍ତି, ନାଟୋ ଯେଉଁ ଅର୍ଗାନାଇଜେସନ୍ ରହିଥିଲା, ଆମେରିକାର ଯେଉଁ ବଡ଼ ଶକ୍ତିମାନେ ଯେଉଁମାନେ ନାଟୋରେ ରହିଛନ୍ତି, ବ୍ରିଟେନ କ'ଣ କହୁଛି, ଫ୍ରାନ୍ସ କ'ଣ କହୁଛି, ଜର୍ମାନୀ କ'ଣ କହୁଛି, ଏଇ ରାଷ୍ଟ୍ରମାନଙ୍କର ମତ କ'ଣ ହେଉଛି। ଏବଂ ଚାଇନା ଏବଂ ରଷିଆ କଥା ଯେଉଁ ଉଠୁଛି, ଚାଇନା ଆଣ୍ଡ ରଷିଆ ଟେରରିଷ୍ଟ ବିରୁଦ୍ଧରେ ହେଇଥାଇପାରନ୍ତି, କିନ୍ତୁ ଯେ ଟେରରିଷ୍ଟ ଆମେରିକା ଯାହାକୁ କହିଦେଲା ସିଏ ଟେରରିଷ୍ଟ, ଆମେରିକା ଯାହାକୁ କହିଦେଲା ସିଏ ଭଲ, ଏଇ ଯେଉଁ ଆମେରିକାର ସାର୍ଟିଫିକେଟ ନେଇକି ଦେଶ ବିଶ୍ୱ କେତେ ଦିନ ବଞ୍ଚିବ?
କୋଉଠି ନା କୋଉଠି ଶ୍ରୀଯୁକ୍ତ ମହାପାତ୍ର, ପ୍ରଫେସର ମହାପାତ୍ର, କୋଉଠି ନା କୋଉଠି ବିଶ୍ୱ ସମୁଦାୟକୁ ଆମେରିକା ଭଲ ଭାବରେ ବୁଝିଛି ଯେ ଚୀନ ଏବଂ ରୁଷିଆ ଭଳିଆ ଦେଶ ହୁଏତ ଆମେରିକାର ଏଇ ନିଷ୍ପତ୍ତି ସପକ୍ଷରେ ନ ଆସିପାରନ୍ତି ଯଦି ଆମେରିକା ଯୁଦ୍ଧ ଘୋଷଣା କରୁଛି ବା ଆଭିମୁଖ୍ୟରେ ପରିବର୍ତ୍ତନ କରୁଛି ତାର।
ଏଇ ଆମେରିକାର ଏଇ ଯୋଉ ଦାଦାଗିରି ବିଶ୍ୱ ଦରବାରରେ ଯୋଉ ତା ବିରୁଦ୍ଧରେ ସ୍ୱର ଉଠୁଛି।
କିନ୍ତୁ କୋଉଠି ନା କୋଉଠି ବିଶ୍ୱ ସମୁଦାୟକୁ ବା ବିଶ୍ୱ ସମୁଦାୟର ବଡ଼ ବଡ଼ ରାଷ୍ଟ୍ର ବା କ୍ଷମତାଶାଳୀ ରାଷ୍ଟ୍ର ଯେମିତି ବ୍ରିଟେନ ହଉ ବା ଭାରତ ହଉ, ଏହାକୁ କନଭିନ୍ସ କରିବାକୁ ମଧ୍ୟ ଆମେରିକା ଚାହୁଁଛି। ସେଇଥିପାଇଁ ତ ସୋଲେମାନିଙ୍କ କଥା ମଧ୍ୟ ବାର ବାର ଦୋହରେଇକି ଆମେରିକା କହୁଛି ଯେ କେତେବେଳେ ମଧ୍ୟ ଆପଣଙ୍କ ରାଷ୍ଟ୍ର ଉପରେ ସେ ଆତଙ୍କବାଦୀ କାର୍ଯ୍ୟକଳାପ ରଚୁଥିଲେ, ଷଡ଼ଯନ୍ତ୍ର କରୁଥିଲେ ଆପଣମାନଙ୍କ ଦେଶ ବିରୋଧରେ। ସେଇଥିପାଇଁ ଆମେରିକା ଚାହୁଁଛି ଯେ ବ୍ରିଟେନ ଏବଂ ଭାରତକୁ ମଧ୍ୟ କନଭିନ୍ସ କରିବାକୁ।
ନାଇଁ, ଏଇଟା ଭବାନୀ ବାବୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଯଦି ସୁଲେମାନି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର, ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛି ସାର୍।
ହ୍ୟାଲୋ।
ସାର୍, ଶୁଣିପାରୁଛୁ।
ଯଦି ସୁଲେମାନି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ, ତେବେ ଆମେରିକା ରାଷ୍ଟ୍ରପତି ଆଜି କାହିଁକି ଆମକୁ କହୁଛନ୍ତି? ସିଏ ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ଭାରତର ବର୍ତ୍ତମାନ ଅର୍ଥନୈତିକ ସମସ୍ୟା ଯାହା ରହିଛି ଏବଂ ଇରାନ ସମସ୍ୟା ହେଲେ ଭାରତର ଅର୍ଥନୈତିକ ସମସ୍ୟା ଆହୁରି ବଢ଼ିଯିବ। ଏବଂ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସୁଦ୍ଧା ଭାରତୀୟ 1 କୋଟିରୁ ଅଧିକା ଭାରତୀୟ ସେଇଠି ଅଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଆମେ ଆମେରିକାର ସହିତ ସ୍ୱାର୍ଥ, ଆମର ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସମ୍ପର୍କ, ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି। ପରୋକ୍ଷରେ ସିଏ ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି ଯେ ଆମେ ତମ ସହିତ ଅଛୁ। କିନ୍ତୁ ଏ କଥା ବି ଆମେ ଚିନ୍ତା କରିବା ଉଚିତ ଯେ ଆମର ଯାହା ତେଲ ଆସୁଛି, ଇରାକରୁ ଆସୁଛି, ଇରାନରୁ ଆସୁଛି, ଆମେରିକାରୁ ଆପଣ ଯଦି ତେଲ ଆଣିବେ, ଆମ ତେଲ ଦର 90 ଟଙ୍କାରୁ 100 ଟଙ୍କା ପହଞ୍ଚିଯିବ। ସେଥିପାଇଁ ଆମର ସ୍ୱାର୍ଥ କ'ଣ, ଆମେ ସେଇଟା ଦେଖିବା କଥା। ଆମେ କାହାକୁ ଖୋସାମତ କରିବାର ନାହିଁ। ଭାରତ ଗୋଟିଏ ଦେଶ, ବର୍ତ୍ତମାନ କାହାକୁ ଖୋସାମତ କରିବା ଅନୁଚିତ। ଆମେ ଆମ ନିଜ ସ୍ୱାର୍ଥ, ନ୍ୟାସନାଲ ଇଣ୍ଟରେଷ୍ଟ ହେଉଛି ପ୍ରାଇମେରୀ କନସିଡରେସନ। ଦେଶର ସ୍ୱାର୍ଥ ହେଉଛି କୌଣସି ବୈଦେଶିକ ନୀତିର ପ୍ରଥମ କାରଣ।
ଓକେ, ଯାହା ମୁଁ ଟିକେ ରୋକିବାକୁ ଚାହୁଁଛି ପ୍ରଫେସର ମହାପାତ୍ର।
ଅନ୍ୟ କୌଣସି କାରଣ ପାଇଁ କାହାକୁ ଗୋଡ଼ାଣିବା।
ଯେଉଁ ଦୃଶ୍ୟକୁ ସାରା ବିଶ୍ୱ ଆଜି ନଜର ରଖିଛି, ଯେଉଁ ଦୃଶ୍ୟ ଉପରେ, ସେ ଦୃଶ୍ୟ ଆମେ ଆପଣଙ୍କୁ ସିଧାସଳଖ ହ୍ୱାଇଟ୍ ହାଉସ୍ରୁ ଦେଖାଉଛୁ। ଆଉ କିଛି ସମୟ ପରେ ଡୋନାଲ୍ଡ ଟ୍ରମ୍ପ ଆସି ପହଞ୍ଚିବେ। ତମାମ ପ୍ରସ୍ତୁତି ମଧ୍ୟ ଆପଣ ଦେଖିପାରୁଛନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ଆସିବା ପୂର୍ବରୁ ଇଏ ହେଉଛି ପ୍ରସ୍ତୁତି। ହ୍ୱାଇଟ୍ ହାଉସ୍ ପୁରା ପ୍ରସ୍ତୁତ ରହିଛି। ଆଡ୍ରେସ୍ ଟୁ the nation ଆପଣ ନିଜେ ମଧ୍ୟ ଦେଖିପାରୁଥିବେ ଯେ ଇରାନର ଯେଉଁ ପ୍ରତିକ୍ରିୟା ବା ଇରାନର ଯେଉଁ ପଦକ୍ଷେପ, ତାପରେ ଆମେରିକା କେଉଁଭଳି ଭାବରେ ଆଭିମୁଖ୍ୟ ଗ୍ରହଣ କରୁଛି, ଆମେରିକା ଯୁଦ୍ଧ ଚାହୁଁଛି ନା କ'ଣ ପଦକ୍ଷେପ ନେଉଛି ଇରାନ ବିରୋଧରେ, ତାହା ନିଶ୍ଚିତ ଭାବରେ ଦେଶବାସୀ ଚାହିଁ ରହିଛନ୍ତି। ଆମେରିକାବାସୀଙ୍କ ପାଇଁ ନୁହେଁ, ଇଏ ସାରା ବିଶ୍ୱ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେରିକା କ'ଣ ପଦକ୍ଷେପ ନେଉଛି ଇଏ ତାର ପୂର୍ବ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି। ହ୍ୱାଇଟ୍ ହାଉସ୍ରୁ ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଯେମିତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶବାସୀଙ୍କୁ ସମ୍ବୋଧିତ କରିବେ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେହେତୁ ଆମେରିକା କନଭିନ୍ସ ଯେ ଚୀନ ଏବଂ ରୁଷିଆ ହୁଏତ ଆମେରିକାର ପକ୍ଷ ନେଇ ନପାରନ୍ତି, କିନ୍ତୁ ଭାରତ ଏବଂ ବ୍ରିଟେନ ଭଳିଆ ଦେଶ, ଏମାନେ କିଛି ଏମାନଙ୍କର ସମର୍ଥନ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ପଦକ୍ଷେପ ନେଉଛି ଡୋନାଲ୍ଡ ଟ୍ରମ୍ପ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।
As long as I'm president of the United States, Iran will never be allowed to have a nuclear weapon. Good morning. I'm pleased to inform you the American people should be extremely grateful and happy. No Americans were harmed in last night's attack by the Iranian regime. We suffered no casualties. All of our soldiers are safe, and only minimal damage was sustained at our military bases. Our great American forces are prepared for anything. Iran appears to be standing down, which is a good thing for all parties concerned and a very good thing for the world. No American or Iraqi lives were lost because of the precautions taken, the dispersal of forces, and an early warning system that worked very well. I salute the incredible skill and courage of America's men and women in uniform. For far too long, all the way back to 1979 to be exact, nations have tolerated Iran's destructive and destabilizing behavior in the Middle East and beyond. Those days are over. Iran has been the leading sponsor of terrorism, and their pursuit of nuclear weapons threatens the civilized world. We will never let that happen. Last week, we took decisive action to stop a ruthless terrorist from threatening American lives. At my direction, the United States military eliminated the world's top terrorist, Qasem Soleimani. As the head of the Quds Force, Soleimani was personally responsible for some of the absolutely worst atrocities. He trained terrorist armies, including Hezbollah, launching terrorist strikes against civilian targets. He fueled bloody civil wars all across the region. He viciously wounded and murdered thousands of U.S. troops, including the planting of roadside bombs that maim and dismember their victims. Soleimani directed the recent attacks on U.S. personnel in Iraq that badly wounded 4 service members and killed 1 American, and he orchestrated the violent assault on the U.S. Embassy in Baghdad. In recent days, he was planning new attacks on American targets, but we stopped him. Soleimani's hands were drenched in both American and Iranian blood. He should have been terminated long ago. By removing Soleimani, we have sent a powerful message to terrorists. If you value your own life, you will not threaten the lives of our people. As we continue to evaluate options in response to Iranian aggression, the United States will immediately impose additional punishing economic sanctions on the Iranian regime. These powerful sanctions will remain until Iran changes its behavior. In recent months alone, Iran has seized ships in international waters, fired an unprovoked strike on Saudi Arabia, and shot down 2 U.S. drones. Iran's hostilities substantially increased after the foolish Iran nuclear deal was signed in 2013, and they were given $150 billion, not to mention $1.8 billion in cash. Instead of saying thank you to the United States, they chanted death to America. In fact, they chanted death to America the day the agreement was signed. Then Iran went on a terror spree, funded by the money from the deal, and created hell in Yemen, Syria, Lebanon, Afghanistan, and Iraq. The missiles fired last night at us and our allies were paid for With the funds made available by the last administration. The regime also greatly tightened the reins on their own country, even recently killing 1,500 people at the many protests that are taking place all throughout Iran. The very defective JCPOA expires shortly anyway and gives Iran a clear and quick path to nuclear breakout. Iran must abandon its nuclear ambitions and end its support for terrorism. The time has come for the United Kingdom, Germany, France, Russia, and China to recognize this reality. They must now break away from the remnants of the Iran deal, or JCPOA. And we must all work together toward making a deal with Iran that makes the world a safer and more peaceful place. We must also make a deal that allows Iran to thrive and prosper and take advantage of its enormous untapped potential. Iran can be a great country. Peace and stability cannot prevail in the Middle East as long as Iran continues to foment violence, unrest, hatred, and war. The civilized world must send a clear and unified message to the Iranian regime. Your campaign of terror, murder, mayhem will not be tolerated any longer. It will not be allowed to go forward. Today, I am going to ask NATO to become much more involved in the Middle East process. Over the last 3 years, under my leadership, our economy is stronger than ever before, and America has achieved energy independence. These historic accomplishments change our strategic priorities. These are accomplishments that nobody thought were possible. And options in the Middle East became available. We are now the #1 producer of oil and natural gas anywhere in the world. We are independent, and we do not need Middle East oil. The American military has been completely rebuilt under my administration at a cost of $2.5 trillion. U.S. Armed forces are stronger than ever before. Our missiles are big, powerful, accurate, lethal, and fast. Under construction are many hypersonic missiles. The fact that we have this great military and equipment, however, does not mean we have to use it. We do not want to use it. American strength, both military and economic, is the best deterrent. 3 months ago, after destroying 100% of ISIS and its territorial caliphate, we killed the savage leader of ISIS, al-Baghdadi, who was responsible for so much death, including the mass beheadings of Christians, Muslims, and all who stood in his way. He was a monster. Al-Baghdadi was trying again to rebuild the ISIS caliphate and failed. Tens of thousands of ISIS fighters have been killed or captured during my administration. ISIS is a natural enemy of Iran. The destruction of ISIS is good for Iran, and we should work together on this and other shared priorities. Finally, to the people and leaders of Iran, we want you to have a future and a great future, one that you deserve, one of prosperity at home and harmony with the nations of the world. The United States is ready to embrace peace with all who seek it. I want to thank you, and God bless America. Thank you very much. Thank you. Thank you.
ତ ଡୋନାଲ୍ଡ ଟ୍ରମ୍ପ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ସମ୍ବୋଧିତ କରୁଥିଲେ ଏବଂ ଇରାନକୁ ଆଣବିକ ଶକ୍ତି ହେବାକୁ ଦେବୁନି, ମିସାଇଲ ଆକ୍ରମଣରେ କେହି ମଧ୍ୟ ଆମେରିକାନ ମରିନାହାନ୍ତି, ଇଏ ହେଉଛି ତାଙ୍କର ସ୍ପଷ୍ଟୋକ୍ତି। ଆମେରିକା ଏୟାରବେସ୍ର ସାମାନ୍ୟ କ୍ଷତି ବି ହୋଇନି, ଏକଥା ମଧ୍ୟ କୁହାଯାଉଛି। ଆମେ ସିଧାସଳଖ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। କମାଣ୍ଡର ନାୟକ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ, ସେଇ କଥା ଟ୍ରମ୍ପ ମଧ୍ୟ ଦୋହରାଇଲେ ଯେ ଆମେରିକାର କୌଣସି କ୍ଷତି ହୋଇନାହିଁ, ପ୍ରତିକାରମୂଳକ ପଦକ୍ଷେପ ଆମେରିକା ନେଇଛି, ଯାହାଫଳରେ କି କୌଣସି କ୍ଷତି ହୋଇନାହିଁ।
ସି, ଆମେରିକାର ମିଲିଟାରୀ ଷ୍ଟ୍ରାଟେଜି ସବୁଠୁ ବେଷ୍ଟ, ସେଇଟା ଆମେ ସମସ୍ତେ ଜାଣିଛୁ। ଏଇଟା ୱାର୍ଲଡ ୱାର୍ ଟୁରେ ବି ଯେତେବେଳେ ଜର୍ମାନୀ ଇନିସିଏଟ୍ କରିଥିଲା war against France, World War tour culmination ଆଉ ପାୱାର ସେଣ୍ଟର ଅଟୋମେଟିକାଲି ଆମେରିକା ହେଇଯାଇଥିଲା ତା ଭିତରେ। ଆଣ୍ଡ ଦେନ୍ ସେବେଠୁ ସିଏ ତାର ମିଲିଟାରୀ ସୁପ୍ରିମେସି ସବୁବେଳେ ପାଇଁକି ଇଣ୍ଟାକ୍ଟ ରଖିଛି। ଆଣ୍ଡ ଏଇଟା ଗୋଟେ ବେସିକ୍ସ, ଯେତେବେଳେ ଆପଣ ଗୋଟେ କଣ୍ଟ୍ରିର ନମ୍ବର 2 ବା ନମ୍ବର 3କୁ ଆଟାକ୍ କରୁଛନ୍ତି on the frontal of ISIS or terrorism, definitely ତାଙ୍କ କଣ୍ଟ୍ରିର ଲୋକ ରିଟାଲିଏଟ୍ କରିବେ। ଆଉ ଯୋଉଠିକି ରିଟାଲିଏଟ୍ କରିବେ, ତାକୁ ଆଣ୍ଟିସିପେଟ୍ କରିବା ବା ତାକୁ ପ୍ରପର ସେଫ୍ଟି ମାର୍ଜିନକୁ ପ୍ରିକସନାରୀ ମେଜରରେ ଆଲାଇନ୍ କରିବା, that is the basic of any military strategy. ତ ସେଥିଲାଗି ମୁଁ ଆପଣଙ୍କୁ ଆଗରୁ କହୁଥିଲି କି US will not be a fool କି he will open his target or open his potential for the target of Iran to hit it. So whatever is the micro mechanism is there, ସେଇଟା ଆମେ ପରେ ଜାଣିବା। କିନ୍ତୁ ଏଠି ଯୋଉଟା ଦେଖନ୍ତୁ, ଟ୍ରମ୍ପ କ୍ଲିୟର ମେସେଜ ଦେଲେ କି ଆମର ଟାର୍ଗେଟ ଆପଣଙ୍କୁ ନ୍ୟୁକ୍ଲିୟର ପ୍ରୋବାବିଲିଟି ନ କରେଇବା, ନମ୍ବର ୱାନ୍। ନମ୍ବର ଟୁ, ଯୋଉମାନେ ସସ୍ପେକ୍ଟ ଅଛନ୍ତି ଫ୍ୟୁଚର ଆଇସିସ୍କୁ ପୁଣି ଆକ୍ଟିଭେଟ୍ କରିବା ପାଇଁ, ତାଙ୍କୁ ଏଲିମିନେଟ୍ କରିବା। ସୋ ସିଏ ସେଇଟା
ସୁଲେମାନୀଙ୍କୁ ନିପାତ କରିବା ପରେ ଯୋଉ ଯୋଉ ପ୍ରମୁଖ କଥା ଡୋନାଲ୍ଡ ଟ୍ରମ୍ପ ଆଜି ତାଙ୍କ ସମ୍ବୋଧନରେ କହିଛନ୍ତି ବା ତାଙ୍କର ଉଦ୍ବୋଧନରେ, କାହିଁକି ତାଙ୍କୁ ହତ୍ୟା କରାଗଲା, କାହିଁକି ତାଙ୍କୁ ନିପାତ କରାଗଲା, ତାର ଯଥାର୍ଥତା କ'ଣ, କାହିଁକି ସେଭଳି ଆମେରିକା ପଦକ୍ଷେପ ନେଇଛି, ସେ ବାବଦରେ ମଧ୍ୟ ଅତି ସ୍ପଷ୍ଟ ଭାବରେ ଦେଶବାସୀଙ୍କୁ ସମ୍ବୋଧିତ କରି କହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଆମେରିକା ସଂଯମତା ଅବଲମ୍ବନ କଲା ଏବଂ ଆମେରିକା ବହୁତ ପ୍ରତିକ୍ରିୟାଶୀଳ ହେଲା ନାହିଁ ଏବଂ ଖାସ କରି ଇରାନକୁ ଏକଘରିକିଆ କରିବା ପାଇଁ ମଧ୍ୟ ବିଶ୍ୱ ସମୁଦାୟକୁ, ଚୀନ ଏବଂ ରଷିଆକୁ ମଧ୍ୟ ସେ ରିକ୍ୱେଷ୍ଟ ବି କଲେ।
ଆପଣ କହିପାରନ୍ତି ଯେ ମିଲିଟାରିଲି ଆମେରିକା ଏଟାକୁ ଆଉ ଏସ୍କାଲେଟ୍ କରିବା ପାଇଁ ଚାହୁଁନି, କିନ୍ତୁ ମୁଁ ଯେଉଁଟା ପ୍ରଥମରୁ କହୁଥିଲି ଯେ ଗୋଟେ ଶୁଧୁମାତ୍ର ପରମାଣୁ ଶକ୍ତି କଥା ନୁହେଁ, ଆଉ ଗୋଟେ କଥା ଡୋନାଲ୍ଡ ଟ୍ରମ୍ପ କହିଲେ, ସେଟା ବୋଧେ ଆପଣ ମିସ୍ କରିଗଲେ, ଯେ ଇରାନକୁ ଆମେ ଆଲାଉ କରିବୁନି ଏ ଏରିଆରେ ଟେରରିଜମ ସ୍ପ୍ରେଡ୍ କରିବା ଏଇଟା ଗୋଟେ ଆଲିଗେସନ, ଏଟାକୁ ଡିସପ୍ରୁଭ ବା ପ୍ରୁଭ କରିହେବନି।
ପାଇଁ।
ତ ଏଇଟା ହିଁ ପ୍ରଥମରୁ ରହିଛି Donald Trump
leading sponsor of terrorism ବୋଲି ମଧ୍ୟ ଇରାନକୁ କହୁଛନ୍ତି।
ରାଇଟ୍। ଏଇ
ଅର୍ଥାତ୍ ସୁଲେମାନୀଙ୍କ ହତ୍ୟା ପଛରେ କୌଣସି ପ୍ରକାର ଅନୁତାପ ପଶ୍ଚାତାପ ନାହିଁ ଏବଂ ଆମେରିକା ଯୋଉ ନିଷ୍ପତ୍ତି ନେଇଛି ତାହା ଠିକ୍, ଏହା ଯଥା ମାନେ ଏହାକୁ ଦର୍ଶାଇଛନ୍ତି।
ସେଇଟାକୁ ହିଁ ପ୍ରମାଣ କରିବା ପାଇଁ ଚେଷ୍ଟା କରାଗଲା ଏବଂ ସେଇଟା ସେ ପର୍ଯ୍ୟନ୍ତ ଆମେରିକା କରିଚାଲିବ ଯେପର୍ଯ୍ୟନ୍ତ ଆମେରିକା ଇରାନରେ ବର୍ତ୍ତମାନର ଯୋଉ ରିଜିମ୍ ତାକୁ ଚେଞ୍ଜ ନ କରୁଛି। ଏଇ ପର୍ଯ୍ୟନ୍ତ ଚାଲିବ। ଯଦି ଯୁଦ୍ଧ ବର୍ତ୍ତମାନ ମିଲିଟାରୀ ଇଣ୍ଟରଭେନସନ ଯଦି ସେ ଅବଜେକ୍ଟିଭକୁ ଫୁଲଫିଲ୍ ନ କରୁଛି, ତାହେଲେ ମିଲିଟାରୀ ଇଣ୍ଟରଭେନସନ କରିବାର କିଛି କାରଣ ନାହିଁ।
ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଆଜି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇରାନବାସୀଙ୍କୁ ମଧ୍ୟ ସେ କଥା କହୁଛନ୍ତି ଯେ ଆପଣଙ୍କର ଗୋଟେ ବହୁତ ଭଲ ଭବିଷ୍ୟତ ଅଛି, ଆମେ ଚାହୁଁଛୁ ଯେ ଆପଣମାନେ ମଧ୍ୟ ଭଲ ବା ଅତି ଭଲ ଜୀବନ କାଟନ୍ତୁ, ଏ ବାବଦରେ ମଧ୍ୟ ସେ ମେସେଜ ଦେବାକୁ ଚାହୁଁଛନ୍ତି। ଅର୍ଥାତ୍ ଇରାନବାସୀଙ୍କୁ ମଧ୍ୟ ସେ ବୁଝେଇ ଦେଇଛନ୍ତି ଯେ ଆପଣଙ୍କର ଗୋଟେ ଭଲ ଭବିଷ୍ୟତ ଅଛି, ଯୁଦ୍ଧ କଲେ କାହାର ମଧ୍ୟ ଲାଭ ହେବ ନାହିଁ।
ଭବାନୀ, ଦେଖନ୍ତୁ, ମୁଁ ଯେତେବେଳେ ଟ୍ରମ୍ପଙ୍କର ପୁରା ଏଇ ଯେଉଁ ପ୍ରେସ୍ ମିଟ୍ ଯାହା ସେ ଦେଶବାସୀଙ୍କୁ ଏବଂ ବିଶ୍ୱବାସୀଙ୍କୁ ପରୋକ୍ଷରେ ସମ୍ବୋଧନ କଲେ, ମୋତେ ଲାଗୁଥିଲା ସେ ଯେମିତି 2020 ତାଙ୍କର ନିର୍ବାଚନ ଭାଷଣ ଦେଉଛନ୍ତି। ସେ ଆମେରିକା ବାସୀମାନଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କ ପିରିୟଡ଼ରେ ଆମେରିକା କ'ଣ କ'ଣ ଏଚିଭ୍ କରିଛି, କେତେ ପାୱାରଫୁଲ୍ ହେଲା, କ'ଣ ହେଲା, ତାଙ୍କର ତୈଳ ଶକ୍ତି ବୃଦ୍ଧି ପାଇଲା, ତାଙ୍କର ମିଲିଟାରୀ ଶକ୍ତି ବୃଦ୍ଧି ପାଇଲା, ଯାହା ସେ ସତେ ଯେମିତି ମୋତେ ଲାଗୁଥିଲା ସେ ଗୋଟେ ନିର୍ବାଚନୀ ଭାଷଣ ଦେଉଛନ୍ତି। ସେଥିପାଇଁ ମୁଁ ତାକୁ ଏତେ ସିରିୟସଲି ନେଉନାହିଁ। କିନ୍ତୁ ଗୋଟିଏ ଦୁଇଟି କଥା ମୁଁ ସେ ଭିତରୁ ଦେଖୁଛି। ସିଏ ଗୋଟିଏ କଥା କହୁଛନ୍ତି ଯେ ସେ ଇରାନକୁ ନ୍ୟୁକ୍ଲିୟର ପାୱାର ହେବାକୁ ଦେବେ ନାହିଁ। ଏହା ବିଡ଼ମ୍ବନା ମାତ୍ର। ନ୍ୟୁକ୍ଲିୟର ପାୱାର ହେବାକୁ ଦେବେ ନାହିଁ କ'ଣ? ଇରାନ ଅଲରେଡ଼ି ଗୋଟେ ନ୍ୟୁକ୍ଲିୟର ପାୱାର ହେଇଗଲାଣି, ତା ପାଖରେ ଅଲରେଡ଼ି ନ୍ୟୁକ୍ଲିୟର ୱେପନ୍ସ ଅଛି, ଆଉ ତମେ ଦେବନି କ'ଣ? ଦ୍ୱିତୀୟ କଥା ହେଉଛି ଯେ ତମେ କହୁଛ ଯେ ଆମେରିକା ବର୍ତ୍ତମାନ ସବୁଠୁ ତୈଳରେ ସବୁଠୁ ବିଶ୍ୱର ନମ୍ବର 1 ଦେଶ, ସେଇଟା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଆମେରିକାରୁ ତୈଳ କେତେ ଦେଶ ନେଉଛନ୍ତି?
ଆମ ଦେଶ ପାଇଁ ଯେତିକି ତେଲ ଆସୁଛି, ଆମର ମ୍ୟାକ୍ସିମମ୍ ତେଲ ଆସୁଛି ଇରାନରୁ ଏବଂ ଇରାକରୁ। ଆଜି ଯଦି ଆମେରିକା ଇରାନରେ ସଙ୍କଟ ହୁଏ, ମଧ୍ୟପ୍ରାଚ୍ୟରେ ସଙ୍କଟ ହୁଏ, ଭାରତ ସମସ୍ୟାରେ ପଡ଼ିବ। ତୃତୀୟ କଥା ହେଉଛି, ମୁଁ ଆପଣଙ୍କୁ ପୂର୍ବରୁ ଯାହା କହୁଥିଲି, ଚାଇନା ଏବଂ ରଷିଆର ରେସ୍ପନ୍ସ କ'ଣ ହେବ ତାକୁ ଆମେରିକା ମଧ୍ୟ ଗାର୍ଡ଼ କରୁଛି। ସେ ଚିନ୍ତାରେ ଅଛି ଯେ ସେମାନେ କେଉଁ ଭାବରେ ରିଆକ୍ଟ କରିବେ, ସେମାନେ ସାଇଲେଣ୍ଟ ରହିବେ କିମ୍ବା ସେମାନେ ପ୍ରତ୍ୟକ୍ଷ ଭାବେ ଇରାନକୁ ସମର୍ଥନ ଦେବେ, କ'ଣ ହେବ ସେଇଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କଳନା କରି ହେବ ନାହିଁ।
କୋଉଠି ନା କୋଉଠି ପ୍ରଫେସର ମହାପାତ୍ର, ଆମେରିକା ମଧ୍ୟ ବିଲକୁଲ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବାକୁ ଚାହୁଁନାହିଁ ଏବଂ ଯେଉଁ କଥା ଡୋନାଲ୍ଡ ଟ୍ରମ୍ପ ବାରବାର ମଧ୍ୟ କହୁଛନ୍ତି ଯେ ମୁଁ ଥିବା ସମୟରେ, ମୋ ସରକାର ସମୟରେ ଯେଉଁ ଯେଉଁ ପଦକ୍ଷେପ ଆମେରିକା ନେଇଛି ବା ମୁଁ ନେଇଛି, ତାକୁ ମଧ୍ୟ ଦର୍ଶାଇବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଆପଣଙ୍କୁ ତା ଆଗରୁ ମଧ୍ୟ ମୁଁ ବି କହିଥିଲି ଯେ ନାଟୋ
ଏବଂ କାରଣ ସେ ମଧ୍ୟ ଭବିଷ୍ୟତ ନିଜର ଦେଖୁଛନ୍ତି, ନିଜର ରାଜନୈତିକ ଭବିଷ୍ୟତ ଦେଖୁଛନ୍ତି। ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାର ଉତ୍ସୁକତା ତାଙ୍କ ଭିତରେ ମଧ୍ୟ ରହିଛି, ଆଗ୍ରହ ତାଙ୍କ ଭିତରେ ମଧ୍ୟ ରହିଛି। ତେଣୁ ସେ ଏକଥାକୁ ମଧ୍ୟ କହିବାକୁ ଭୁଲି ନାହାନ୍ତି।
ଦେଖନ୍ତୁ, ସିଏ ଅଲରେଡ଼ି ବର୍ତ୍ତମାନ ତରବରିଆ ଭାବରେ, ବର୍ତ୍ତମାନ ସିଏ ସେକେଣ୍ଡ ଷ୍ଟେପ୍ରେ ଆଉ ତରବରିଆ ଭାବରେ ନେବାକୁ ଚାହୁଁନାହାନ୍ତି। କିନ୍ତୁ ପ୍ରଥମ ଷ୍ଟେପ୍ ଯାହା ନେଇଛନ୍ତି, ଅତି ତରବରିଆ ଭାବେ ନେଇଯାଇଛନ୍ତି। ଅଲରେଡ଼ି ସେ ସୋଲେମାନିକୁ ମାରିବା ସମୟରେ ଯେଉଁ ନିଷ୍ପତ୍ତି ନେଇଯାଇଛନ୍ତି, ତାହା ସିଏ ଆମେରିକାର ବାସୀଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଥିଲେ, ଯାହା ତାଙ୍କୁ ଇଲେକ୍ସନରେ ସାହାଯ୍ୟ କରିବ। ଏଇ ଯେଉଁ ଟାଇମିଂ, ସୋଲେମାନକୁ ମାରିବା ପାଇଁ ଯଦି ଥିଲା, ଆର ବର୍ଷେ ତଳୁ ବି ମାରି ପାରିଥାନ୍ତେ, 2 ବର୍ଷ ତଳୁ ବି ମାରି ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ମାରି ଦିଆଗଲା, ଆର ଟାଇମିଂଟା ଆମେ ଦେଖିବାକୁ ପଡ଼ିବ। ପ୍ରତ୍ୟେକ ମିଲିଟାରୀ ଷ୍ଟ୍ରାଟେଜିକ୍ ଡିସିଜନ୍, ପ୍ରତ୍ୟେକ ମିଲିଟାରୀ ଡିସିଜନ୍ର, ଆପଣଙ୍କ ପାଖରେ କମାଣ୍ଡର ବସିଛନ୍ତି, ତାଙ୍କୁ ବି ପଚାରି ପାରିବେ, ପ୍ରତ୍ୟେକ ମିଲିଟାରୀ ଷ୍ଟ୍ରାଟେଜିକ୍ ଡିସିଜନ୍ରେ ଟାଇମିଂ is very important. ସେଇଟା ମିଲିଟାରୀ ଦୃଷ୍ଟିରୁ ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ରାଜନୈତିକ ଭବିଷ୍ୟତ ପାଇଁ ମଧ୍ୟ ସେ ଟାଇମିଂ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସିଏ ବହୁତ ଭାବିଚିନ୍ତିକିରି ସେ ନିଷ୍ପତ୍ତି ପଲିଟିକାଲ ହିସାବରେ ନେଇଛନ୍ତି, କିନ୍ତୁ ବିଶ୍ୱର ଅନ୍ୟ ରାଷ୍ଟ୍ରମାନଙ୍କର ସ୍ୱାର୍ଥରେ ସେଇଟା କେତେ ଦୂର ଆସିବ କିମ୍ବା ତାଙ୍କର ସ୍ୱାର୍ଥ ହାନି ହେବ, ତାକୁ ସିଏ ଚିନ୍ତା କରିନାହାନ୍ତି। ଆଉ ଆପଣ ଗୋଟିଏ କଥା ସବୁବେଳେ ମନେ ରଖିବେ, ଆମେରିକା ଗୋଟିଏ ଦେଶ ଯାହାକୁ ଆମେ ବହୁତ ଅତୀତରୁ ଆମେ ଛାତ୍ର ସମୟରେ ଏବଂ ଅଧ୍ୟାପକ ସମୟରେ ଏବଂ ଯେତେ 40 ବର୍ଷ ଅଧ୍ୟାପକ ହିସାବରେ ଆମେ ଦେଖିଛୁ ଯେ ଆମେରିକା କେବେ ହେଲେ, there is no free meal in America. ଆମେରିକାର କିଏ ପରମାନେଣ୍ଟ ଏନିମି ନୁହନ୍ତି, କିଏ ପରମାନେଣ୍ଟ ଶତ୍ରୁ ନୁହନ୍ତି। ସେଇଟା ଇଣ୍ଟରନ୍ୟାସନାଲ ରିଲେସନ୍ ଏବଂ ଆମେରିକାରେ ସବୁବେଳେ ତା ନିଜ ସ୍ୱାର୍ଥ ଏତେ ଭାବରେ ସିଏ ଦେଖେ, ସେଥିପାଇଁ ଆମେରିକା ବର୍ତ୍ତମାନ କିଛି ଦେଖୁନାହିଁ। ଆଉ ଯାହା ଇସ୍ରାଏଲ ଏବଂ ସାଉଦି ଆରବିଆ ରହିଲା ତାଙ୍କ ପାଖରେ ମିଡିଲ୍ ଇଷ୍ଟରେ, ମିଡିଲ୍ ଇଷ୍ଟ ତାଙ୍କ ପାଇଁ ଗୋଟେ ୱିକ୍ ସ୍ପଟ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଆଜି ପର୍ଯ୍ୟନ୍ତ, ପୁରା ଶୀତଳ ଯୁଦ୍ଧ ଏବଂ ଡିଟାଣ୍ଟ ପରଠାରୁ ଆଜି ପର୍ଯ୍ୟନ୍ତ ଆମେରିକାର ମଧ୍ୟପ୍ରାଚ୍ୟ ହେଉଛି ଏକ ଦୁର୍ବଳତା, ସଫ୍ଟ ବେଲି ଆମେ ଯାହା କହୁ। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଯଦି ଆଜି ଚାହୁଁଛନ୍ତି କିମ୍ବା ଚେଷ୍ଟା କରୁଛନ୍ତି ଯେ ସେଠିକାରେ ଆମେରିକାର ହୁକୁମ ଜାହିର କରିବେ, ମୁଁ ଭାବୁନି ତାହା ଏତେ ସହଜ ହେବ।
ଓକେ। ଯୋଉ ଅଭିଭାଷଣର ମୁଖ୍ୟାଂଶରେ ଆମେ ଦେଖୁଥିଲେ କମାଣ୍ଡର ନାୟକ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ହାଇପରସୋନିକ ମିସାଇଲ ଆମେ ତିଆରି କରୁଛୁ, ଆମ ମିଲିଟାରୀ ଷ୍ଟ୍ରେନ୍ଥ ମଧ୍ୟ ଖୁବ୍ ଜବରଦସ୍ତ।
ଶେଷ କଥା ଆପଣଙ୍କୁ କହିଦିଏ, ଆପଣ ବୋଧେ miss କରିଯାଇଛନ୍ତି। ସେ ଆଜି announce କରିଦେଲେ। ଗୋଟିଏ ଲାଇନ କହିବି।
ଅର୍ଥାତ୍ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ଇରାନକୁ ସୂଚେଇ ଦେବାକୁ ଚାହୁଁଛନ୍ତି ଯେ ଆମର ମିଲିଟାରୀ କ୍ଷମତା କ'ଣ, ଆମେରିକା କେତେ ଶକ୍ତିଶାଳୀ, ଏହାର ସୈନ୍ୟମାନେ କ'ଣ କରିପାରନ୍ତି ବା ଆମେରିକା ଚାହିଁଲେ ଯାହା ପାଇଁ ଯାହା ଚାହିଁବ ତାହା କରିପାରିବ। ଏଭଳି ଏକ ନାଲିଆଖି ମଧ୍ୟ ଦେଖାଇଛନ୍ତି କି ପରୋକ୍ଷରେ ଡୋନାଲ୍ଡ ଟ୍ରମ୍ପ?
ସେଇଟା ନାଇଁ, କ୍ଲିୟର କଟ୍ ଏଇଟା ଡୋନାଲ୍ଡ ଟ୍ରମ୍ପକୁ ଦେଖେଇବା ଦରକାର ନାହିଁ। ଇରାନ ବହୁତ ଭଲ ଭାବରେ ଜାଣିଛି ଯେ କନଭେନସନାଲ ୱାରରେ ଇରାନ ଆମେରିକା ସାମ୍ନାରେ କିଛି ନୁହେଁ। ଇରାନ କେବଳ ସାଇବର ଆଟାକ୍ ଆଉ ଏସିମେଟ୍ରିକ ୱାରଫେୟାରରେ ସ୍ପେଶାଲିଷ୍ଟ ଅଛି। ଆଉ ଆମେରିକା ଷ୍ଟ୍ରାଟେଜିକାଲି ତାର ପୋଜିସନିଂ ସବୁବେଳେ ଠିକ କରିଥାଏ। ଆଜି ଆପଣ ଦେଖନ୍ତୁ, Israel one of the best military weapon sensor ଆଲାଇନମେଣ୍ଟରେ ସବୁଠୁ ବେଷ୍ଟ ଅଛି and that is on the next door. ଆଉ ଥର୍ଡ ପଏଣ୍ଟ ଯଦି ଆପଣ ଦେଖିବେ, ୟୁଏସ୍ ର presence always there in the Middle East, like whether it is Iraq or it is in Afghanistan or controlling Syria. ତ ତାଙ୍କର ଆପଣ ଦେଖନ୍ତୁ, 3 ମାସ ପୂର୍ବରୁ ସେମାନେ ଅଲ ବାଗଦାଦୀର ଲିଡରକୁ ମାରିଲେ ଆଉ ତାକୁ ଓପନଲି ଆନାଉନ୍ସ କଲେ। ତାର ଏକ୍ଜାକ୍ଟଲି 3 ମାସ ପରେ ସେମାନେ ସୁଲେମାନିକୁ ଆଟାକ୍ କରୁଛନ୍ତି। ତ ତାଙ୍କର ଷ୍ଟ୍ରାଟେଜି ବହୁତ କ୍ଲିୟର ଥାଏ। ଆଉ ୟୁଏସ୍ ସେବେଠୁ ଆକ୍ଟିଭେଟ୍ ହେଇଯାଇଛି, ଯେବେଠୁ 26/11 ଆଟାକ୍ ବା ତା ପୂର୍ବରୁ ଯେତେବେଳେ ତାକୁ ପୋଟେଣ୍ଟ ଥ୍ରେଟ୍ ମିଳେ, ସେ ତାକୁ ଡେଫିନାଇଟଲି ଏଲିମିନେଟ୍ କରନ୍ତି। ବାକି ପାୱାର ପ୍ରୋଜେକ୍ସନ କରିବା ୟୁଏସ୍ର ହ୍ୟାବିଟ୍। ସେମାନେ ମେଡିଟେରିଆନ ସି ହଉ ବା ଇଣ୍ଡିଆନ ଓସନ୍ ରିଜନ ହଉ, ଆପଣ ଡିଏଗୋ ଗାର୍ସିଆ ଆଇଲ୍ୟାଣ୍ଡ ହଉ ବା ଆଫଗାନିସ୍ତାନ ବା ଇରାକ ହଉ, ତାଙ୍କର ଫୁଲ୍ ପ୍ରୁଫ୍ ମିଲିଟାରୀ ଷ୍ଟ୍ରେନ୍ଥ ସେମାନେ ଏଷ୍ଟାବ୍ଲିଶ କରନ୍ତି and they mainly operate from the naval warfare ଆସ୍ପେକ୍ଟରେ। ତେଣୁକରି any place they can reach in a minimum time. ଏଇଟା ଇରାନ ବହୁତ ଭଲ ଭାବରେ ଜାଣିଛି।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମିଶ୍ର।
ତେଣୁକରି conventional warfare କରିବାର କୌଣସି
ଅନ୍ୟ ଏକ ଦିଗକୁ ଯଦି ଦେଖାଯାଏ, ତାହେଲେ ଗୁରୁତର ଆର୍ଥିକ କଟକଣା ଜାରି ରହିବ ଯେପର୍ଯ୍ୟନ୍ତ ଇରାନ ତାର ବ୍ୟବହାରରେ ପରିବର୍ତ୍ତନ କରିନାହିଁ। ଅର୍ଥାତ୍ ଇରାନ ଯେତେବେଳେ ପର୍ଯ୍ୟନ୍ତ ସେମିତି ଆଭିମୁଖ୍ୟରେ ରହିଛି, ସେ ପର୍ଯ୍ୟନ୍ତ ଗୁରୁତର ଆର୍ଥିକ କଟକଣା ଜାରି ରହିବ।
ରାଇଟ୍, ଶୁଧୁ ଆର୍ଥିକ କଟକଣା ଜାରି ରହିବନି, ମୁଁ ଆପଣଙ୍କୁ ଆଜି କହୁଛି।
ଇରାନକୁ କେତେ କ୍ଷତିଗ୍ରସ୍ତ କରିବ ଭବିଷ୍ୟତରେ?
ଇରାନକୁ America already has crippled Iran. ବର୍ତ୍ତମାନ ଯେ ଷ୍ଟ୍ରାଟେଜିଟା ଥିଲା ଆମେରିକାର ଯେ ଷ୍ଟ୍ରାଟେଜିଟା ଥିଲା ଇରାନରେ ଯେ ଏତେ ସାଙ୍କସନ ଇମ୍ପୋଜ କର ଇରାନ ଉପରେ that it becomes impossible for Iranian this regime and ସେଠୁ ଗୋଟେ ସ୍ପଣ୍ଟାନିୟସ୍ ଗୋଟେ ରିଭଲ୍ୟୁସନ ହବ ଏଗେନ୍ଷ୍ଟ this regime, ଯୋଉଟା ଲିବିଆରେ ହେଇଥିଲା ଏଗେନ୍ଷ୍ଟ ଗଦାଫି। କିନ୍ତୁ ଏଇଟା ଯେତେବେଳେ ଚାଲୁଥିଲା, ସେଇ ସମୟରେ ଏଇ ଯୋଉ ରିଭଲ୍ୟୁସନାରୀ ଗାର୍ଡ ଲିଡରକୁ ମାରି ଆମେରିକା ଗୋଟେ ଷ୍ଟ୍ରାଟେଜିକ୍ ବ୍ଲଣ୍ଡର କଲା ବୋଲି ମୁଁ ଭାବୁଛି, because ଯୋଉ ରିଭଲ୍ୟୁସନଟା ଫର୍ମେଣ୍ଟ କରୁଥିଲା ଇରାନରେ, ବର୍ତ୍ତମାନ ସେଇଟା
ମାନେ ସୁଲେମାନିଙ୍କୁ ହତ୍ୟା କରି ବା ନିପାତ କରି ଗୋଟେ ବ୍ଲଣ୍ଡର କରିଛି ଆମେରିକା।
ମୋ ଷ୍ଟ୍ରାଟେଜିକାଲି ଯଦି ରିଜିମ୍ ଚେଞ୍ଜ ଯଦି ମୁଖ୍ୟ ଉଦ୍ଦେଶ୍ୟ ଆମେ ଯୋଉଟାକି ଡିକ୍ଲେୟାର କରିଛି ଆମେରିକା, ଏବେ ବି ଟ୍ରମ୍ପ କହିଲେ ଯେ ଏଇ ରିଜିମ୍ ଇରାନର ଏଇ ରିଜିମ୍ ଟେରରିଜିମ୍।
କିନ୍ତୁ ଏଭଳି ଏକ ସ୍ଥିତିରେ ଇରାନର ଆଭିମୁଖ୍ୟ କ'ଣ ହେବ? ଇରାନ ଯେଭଳି ଭାବରେ ପ୍ରତିଶୋଧ ମୁଡ୍ ନେବ
ପ୍ରତିଶୋଧ ନା, ଇରାନର ବହୁତ କିଛି ଆଟ୍ ଷ୍ଟେକ୍। ଇରାନ ଯଦି ତାର ଯେ ରିଜନାଲ ଡୋମିନାନ୍ସ ଯଦି ବଜାୟ ନ ରଖେ, then Israel and Saudi Arabia Iran ପାଇଁ ପ୍ରୋବ୍ଲେମ ହେଇଯିବେ। So that is why Iran ସବୁବେଳେ ନିଜର ଆଧିପତ୍ୟ ସେ ଏରିଆରେ ବଜାୟ ରଖିବା ପାଇଁ ଚାହେଁ। And interestingly, Iran is actually capable of maintaining regional hegemony apart from Israel. ତେଣୁ ଇରାନ ନିଜର ପୋଜିସନ ଛାଡ଼ିବନି କେବେ ବି। କିନ୍ତୁ ବର୍ତ୍ତମାନ ଡେଞ୍ଜରସ୍ ସିଚୁଏସନଟା କ'ଣ ଜାଣିଛନ୍ତି ତ? ଆମେରିକା ପାଖରେ ବର୍ତ୍ତମାନ ଟାଇମ୍ ବହୁତ କମ୍। ଏମାନେ ସିନା ନ୍ୟୁକ୍ଲିୟର ଟ୍ରିଟିରୁ ଓହ୍ଲେଇ ଆସିଲେ, ବାହାରି ଆସିଲେ। ବାହାରି ଆସିଲା ପରେ ଏବେ ଇରାନ କହୁଛି ଯେ "I will go nuclear." ନା, ଥରେ ଯଦି ଇରାନ ଆକ୍ଚୁଆଲି ନ୍ୟୁକ୍ଲିୟର ହେଇଯାଏ, ତାହେଲେ ଆମେରିକା ଇରାନର କିଛି କରିପାରିବନି। ଯେମିତି ଆପଣ
ଆମେରିକାକୁ ମଧ୍ୟ ଇରାନ ଡରାଇବାର
ବଟ୍ ଗୋଟେ ଯେମିତି ନର୍ଥ କୋରିଆ ଡରଉଛି, ନର୍ଥ କୋରିଆ ଡରଉଛି।
ହଁ, ବିଲକୁଲ।
ଆପଣ you could get into Iraq, but you couldn't get into North Korea. Why? Because you are sure that North Korea has nuclear weapons. ତେଣୁ ବର୍ତ୍ତମାନ ଯେଉଁମାନେ ଆମେରିକା ସହିତ ଚ୍ୟାଲେଞ୍ଜ, ଆମେରିକାକୁ ଚ୍ୟାଲେଞ୍ଜ କରୁଛନ୍ତି, ସେମାନେ ଏଇଟା ଜାଣୁଛନ୍ତି ଯେ having a nuclear power, nuclear weapon
କିନ୍ତୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଦିଆଯିବ ନାହିଁ, ଏକଥା ମଧ୍ୟ ଟ୍ରମ୍ପ
ସେଇ କଥା ମୁଁ କହୁଛି ଯେ ବର୍ତ୍ତମାନ ଟାଇମ୍ ପିରିୟଡଟା ଟ୍ରମ୍ପ ପାଇଁ ବହୁତ କମ୍। Before Iran actually goes nuclear, US has to change this regime. ତ ସେଇଥିପାଇଁ I can C ଯେ Iran nuclear weapon, actually nuclear weapon ପାଇବା ଆଗରୁ ଆମେରିକାକୁ ଇରାନ ଭିତରେ ପଶିବା ପାଇଁ ପଡ଼ିବ ଏବଂ ଏଇ ରିଜିମ୍କି ଚେଞ୍ଜ କରିବା ପାଇଁ ପଡ଼ିବ।
ମୁଁ ବୁଝିପାରିଲିନି ଠିକରେ।
ସେଇଥିପାଇଁ ତ ଟାଇମ୍ ସ୍ପାନ୍ଟା with United States is very very limited. ତେଣୁ I see a war of any kind. It might not be a conventional war, but any kind of military intervention, ଯୋଉଟା କି ଆମେରିକାର ମୂଳ ଅବଜେକ୍ଟିଭ ଇରାନରେ ରିଜିମ୍ ଚେଞ୍ଜ, ସେ ରିଜିମ୍ ଚେଞ୍ଜ କରିବା ପାଇଁ ଯାହା ଦରକାର ପଡ଼ିବ।
ମିଲିଟାରୀ ଇଣ୍ଟରଭେନସନ ମଧ୍ୟ ହୋଇପାରେ।
ଯଦି ଦରକାର ପଡ଼ିବ।
ଓକେ, ପ୍ରଫେସର ମହାପାତ୍ର, ଆପଣ ଭାବୁଛନ୍ତି ବା କମାଣ୍ଡର ନାୟକ, ମୁଁ ଦୁଇ ଜଣଙ୍କ ପାଖକୁ ଯିବାକୁ ଚାହୁଁଛି। ପ୍ରଥମେ ପ୍ରଫେସର ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଶ୍ରୀଯୁକ୍ତ ମିଶ୍ର ଆକଳନ କରୁଛନ୍ତି ବା ପୂର୍ବାନୁମାନ ଲଗାଉଛନ୍ତି ଯେ ମିଲିଟାରୀ ଇଣ୍ଟରଭେନସନ ମଧ୍ୟ କରିପାରେ ଆମେରିକା ଇରାନରେ, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି ବା ଏକଥାରେ ଆପଣ ବିଶ୍ୱାସ କରୁଛନ୍ତି, ଆମେରିକା ଏମିତି ଏକ ଆଭିମୁଖ୍ୟ ନେଇପାରେ?
ଦେଖନ୍ତୁ, ଏଇ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ଦେବି। ତା ଆଗରୁ ଗୋଟିଏ କଥା କହିଦେଇପାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶ୍ନ ଉଠୁଛି ଯେ ଇରାନ ପାଖରେ ଆଣବିକ ଶକ୍ତି ଅଛି ନା ନାହିଁ, ପରମାଣୁ ବୋମା ଅଛି ନା ନାହିଁ, ଆଣବିକ ଶକ୍ତି ଅଛି ନା ନାହିଁ। ଇରାନ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଦ୍ୱାରା ରିକଗ୍ନାଇଜ ହେଇଛି କି ନ ହେଇଛି, ସେ ନିଜେ ଡିକ୍ଲେୟାର କରିଛି କି ନ କରିଛି, ସେ ଅନ୍ୟ କଥା। କିନ୍ତୁ ବିଭିନ୍ନ ରିସର୍ଚ୍ଚ ପେପର ବାହାରି ଯାଇଛି, ବିଭିନ୍ନ ଡକୁମେଣ୍ଟ ବାହାରି ଯାଇଛି, ଯେଉଁଥିରେ ଅଛି ଯେ ଇରାନ ପାଖରେ ସେଇ କ୍ଷମତା ଅଲରେଡ଼ି ଅଛି। ସେଥିପାଇଁ ଇରାନ ଆଣବିକ ଶକ୍ତି ଡିକ୍ଲେୟାର ନହେଲେ ବି ଏ ଗୋଟିଏ ଅନଡିକ୍ଲେୟାର ନ୍ୟୁକ୍ଲିୟର ପାୱାର, ଏଇଟା ଆମେ ମାନିବାକୁ ପଡ଼ିବ। ଆଜି ଭାରତବର୍ଷ ବି ଆମେ କେବେ କହୁନେ ଯେ ଆମ ପାଖରେ ଅଛି, କିନ୍ତୁ ଏଇଟା ବି ସତ ଯେ ଆମ ପାଖରେ ନ୍ୟୁକ୍ଲିୟର ବୋମା ଅଛି, ଆମେ ନ୍ୟୁକ୍ଲିୟର ଶକ୍ତିର ଅଧିକାରୀ, ନ୍ୟୁକ୍ଲିୟର ବୋମାର ଅଧିକାରୀ। ଦ୍ୱିତୀୟ କଥା ହେଲା, ଯେଉଁ ଯୁଦ୍ଧ କଥା ବର୍ତ୍ତମାନ ଉଠୁଛି, ମୁଁ ଭାବୁନି ଯେ ତତ୍କ୍ଷଣାତ୍ ଯେଉଁ ରିଜିମ୍ ଚେଞ୍ଜ ତାଙ୍କର ଯେଉଁ ଗୋଲ୍ ଅଛି, 79 ପରଠୁ ଶାହା ରିଜିମ୍ ଗଲା ପରେ, ଆୟତୋଲ୍ଲା ଖୋମେନି ରିଜିମ୍ ଆସିଲା ପରେ, 79 ପରଠାରୁ ଆମେରିକାର ଏଇଟା ଗୋଟେ ସିଷ୍ଟମେଟିକ୍ ଆଟେମ୍ପ୍ଟ ରହିଛି ରିଜିମ୍ ଚେଞ୍ଜ କରିବା ପାଇଁ ଏବଂ ସେଇଥିରେ ସେମାନେ ସକ୍ସେସଫୁଲ୍ ହେଇପାରିନାହାନ୍ତି। ଏବଂ ଡୋନାଲ୍ଡ ଟ୍ରମ୍ପ ଏଇ ଶେଷ ଏକ ବର୍ଷ, ଆଉ 6 ମାସ ପରେ ଆମେରିକାରେ ମଧ୍ୟ ସମସ୍ତେ ତାଙ୍କର ନିଷ୍ପତ୍ତିକୁ ମାନିବେ କି ନ ମାନିବେ ତାହା ବି ଦେଖିବାର କଥା। ଲେମ୍ ଡକ୍ ପ୍ରେସିଡେଣ୍ଟ ହେଇଯିବେ। ସେଥିପାଇଁ ଆମେ ଦେଖିବା କଥା ସେଇ ଯେ କେତେ ଦୂର ପର୍ଯ୍ୟନ୍ତ ସେଇ ଯେଉଁ ତାଙ୍କର ଷ୍ଟ୍ରାଟେଜି ସିଏ ଆଗକୁ ନେବେ। ସେଥିପାଇଁ ଗୋଟେ ଡାଇରେକ୍ଟ ମିଲିଟାରୀ ଇଣ୍ଟରଭେନସନ୍ ସିଏ ଯଦି କରି ବି ଦେଉଛନ୍ତି, ଆମେରିକାର ସିନେଟର ଆଭିମୁଖ୍ୟ କ'ଣ ହେବ? ଅଲ୍ଟିମେଟଲି ଆମେରିକାର ସିନେଟର ଆଭିମୁଖ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ପ୍ରେସିଡେଣ୍ଟ ଡିକ୍ଲେୟାର କରିଦେଇପାରନ୍ତି, କିନ୍ତୁ ସିନେଟର ଆଭିମୁଖ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ସିଏ ସେଇ ନିଷ୍ପତ୍ତି ନେବା ଆଗରୁ ବହୁତ ଭାବରେ ଚିନ୍ତା କରିବେ। କିନ୍ତୁ ଆମ ପାଇଁ ଚିନ୍ତାର ବିଷୟ ଭବାନୀ, ଗୋଟିଏ କଥା ଯାହା ଆପଣ ଉଠାଉଥିଲେ, ଯେଉଁ ଇକୋନୋମିକ୍ ସାଙ୍କସନ୍ କଥା ଉଠେଇଲେ, ସେଇ ଇକୋନୋମିକ୍ ସାଙ୍କସନ୍ ଦ୍ୱାରା ଆମେରିକା ନିଜେ ଲାଭବାନ ହେବ ଏବଂ ଆମ ପରି ଦେଶ, ଭାରତ ପରି ଦେଶ ବହୁତ ଅସୁବିଧାରେ ପଡ଼ିବେ। ଏବଂ ଆମେରିକା ଯଦି ଭାବୁଥାଏ ପୃଥିବୀର ପ୍ରତ୍ୟେକ ଜାଗାରେ ସିଏ ତାଙ୍କର ଜାଗିର ବିସ୍ତାର କରିବ, ତାହା ସତ ହେଇନପାରେ। କାରଣ ଆମେ ଦେଖିଛେ ଆମେରିକା ଲାଙ୍ଗୁଡ଼ ଜାକି ପଛକୁ ହଟିଯାଇଛି ଆଫଗାନିସ୍ତାନରୁ। ସେଥିପାଇଁ ଆମେରିକା ଯେ ତାର ଏତେ ଶକ୍ତିଶାଳୀ, ଏତେ ପ୍ରେସିଡେଣ୍ଟ ଟ୍ରମ୍ପ ଯାହା କହୁଥିଲେ, ଯାହା ପିଲାଳିଆମି ପରି ମୋତେ ଲାଗୁଥିଲା, ସତେ ଯେମିତି ଆମେରିକା, ଆମେ ଜାଣିନୁ ଆମେରିକା କେତେ ଶକ୍ତିଶାଳୀ। ମୁଁ କେତେ ଶକ୍ତିଶାଳୀ ଆପଣ ଜାଣିଛନ୍ତି, ଆପଣ କେତେ ବଡ଼ ଏଙ୍କର ମୁଁ ଜାଣିଛି।
ତ ଆମେରିକା ସର୍ବଶକ୍ତିମାନ ଏବଂ ମୋ ସମୟରେ ହିଁ ଆମେ ଅନେକ ଆତଙ୍କବାଦୀ ସଂଗଠନକୁ ନିପାତ କରିଛୁ, ଆତଙ୍କବାଦୀଙ୍କୁ ନିପାତ କରିଛୁ।
ସେଥିପାଇଁ ଆମେ ପରସ୍ପର ପାଇଁ ଏତେ କହିବା କଥା ନୁହେଁ।
ବାଗଦାଦୀଙ୍କ ଠାରୁ ଆରମ୍ଭ କରି ସୋଲେମାନୀଙ୍କୁ ନିପାତ କରିବାରେ ମୋ ସରକାରରେ ଆମେ ଏ ସଫଳତା ପାଇଛୁ। ମୋଟାମୋଟି ଆପଣଙ୍କୁ ଲାଗୁଛି କି କମାଣ୍ଡର ନାୟକ, ଯେ ଆମେରିକା ନିଜକୁ ମଧ୍ୟ ଦେଖେଇବାକୁ ଚାହୁଁଛି ବିଶ୍ୱ ଆଗରେ ଯେ ଆମେ କେତେ ଶକ୍ତିମାନ, ଆମେ କେତେ ଶକ୍ତିଶାଳୀ ଏବଂ ଆମେ ହିଁ ସର୍ବଶକ୍ତିମାନ ସାରା ବିଶ୍ୱରେ?
ନାଇଁ, ଜମା ସେଇଟା ସମସ୍ତେ ଜାଣିଛନ୍ତି ଆମେରିକା କେତେ ଶକ୍ତିଶାଳୀ। ସେଥିଲାଗି ଓସାମା ବିନ୍ ଲାଡେନକୁ ସିଏ ପାକିସ୍ତାନ ଭିତରେ ପଶିକି ମାରିଲେ। ସେଥିଲାଗି ସିଏ ଇରାକରେ ସଦାମ ହୁସେନକୁ ମାରିଲେ, ବଗଦାଦୀକୁ ମାରିଲେ। ତାଙ୍କର ମେନ୍ ଅବଜେକ୍ଟିଭ ଥାଏ ନା, ସେମାନେ ପିନ୍ ପଏଣ୍ଟେଡ ଆଟାକ୍ କରନ୍ତି। ସେ ଦେଖନ୍ତୁ, କୌଣସି କଣ୍ଟ୍ରି, ଆପଣ ଯଦି ମିଲିଟାରୀ ଷ୍ଟ୍ରାଟେଜି ପଢିବେ, କୌଣସି କଣ୍ଟ୍ରି ଦ୍ୱିତୀୟ କଣ୍ଟ୍ରିରେ ନିଜର ଫୋର୍ସକୁ ରଖିବାରେ ଲଜିଷ୍ଟିକାଲି ବହୁତ ଖର୍ଚ୍ଚ, ଷ୍ଟ୍ରାଟେଜିକାଲି ଟେନସନ ଆଉ ଗୋଟେ ଡିଫିକଲ୍ଟ ସିନାରିଓରେ ପଶିଥାଏ। ଆମେରିକା ତାର ପିନ୍ ପଏଣ୍ଟ କରିକି ଯାଏ, target destroyed, elimination done, objective achieved, remove from that place. ତ ତାର ପ୍ରତ୍ୟେକ ଷ୍ଟେଜରେ, whether it is Afghanistan, whether it is Iraq, even it is Iran, ତାଙ୍କ ଷ୍ଟ୍ରାଟେଜି ବହୁତ କ୍ଲିୟର ଥାଏ କି who is that germination seed, ସେ କିଏ ତାକୁ ଅଙ୍କୁରିତ କରିବ, ତାକୁ ଡେଷ୍ଟ୍ରୟ କରିଦେଲେ ସେମାନେ ନେକ୍ସଟ 10 ବର୍ଷ ତାଙ୍କର ସିକ୍योର କରିଦେଇଛନ୍ତି କି okay, now we are safety and we are secured from any kind of potential threat in of future.
last reaction ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ନେବାକୁ ଚାହିଁବି।
ତ ସେ ସେଇ ଅନୁସାରେ ହିଁ ତାଙ୍କର ମିଲିଟାରୀ ଷ୍ଟ୍ରାଟେଜି।
କୋଉଠି ନା କୋଉଠି ଯୋଉ କଥା ଶ୍ରୀଯୁକ୍ତ କମାଣ୍ଡର ନାୟକ କହୁଥିଲେ ଯେ ଅବଜେକ୍ଟିଭ ଆଚିଭ୍ ହେବା ନ ହେବା ପର୍ଯ୍ୟନ୍ତ ଆମେରିକା ସହଜରେ ଛାଡ଼େ ନାହିଁ, କିନ୍ତୁ ଏ କ୍ଷେତ୍ରରେ ତ ବୋଧହୁଏ ଆମେରିକାର ଅବଜେକ୍ଟିଭ କିଛି ଅଲଗା ଥିଲା ଏବଂ ପରିସ୍ଥିତି ବୋଧହୁଏ ଆମେରିକାକୁ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ କରିଛି।
ନା, ହଁ, ଅବଜେକ୍ଟିଭ ତ regime change. Regime change is the final objective United States ଇରାନରେ, and US will pursue it ଯେପର୍ଯ୍ୟନ୍ତ, ମାନେ it might fail, it might
କିନ୍ତୁ ସମୁଦାୟ ବିଶ୍ୱ ସମୁଦାୟ ପାଇଁ ଇଏ ଗୋଟେ ବଡ଼ ଆଶ୍ୱସ୍ତିର ଖବର ଯେ କମ୍ ସେ କମ୍ ରିଲାକ୍ସର ଖବର ଯେ କମ୍ ସେ କମ୍ ଆମେରିକା ଏଭଳି ଏକ ପଦକ୍ଷେପ ନେଉନି ବର୍ତ୍ତମାନ ସମୟରେ।
ବର୍ତ୍ତମାନ ରାଇଟ୍ ନାଉ ଗୋଟେ ମିଲିଟାରୀ ଇଣ୍ଟରଭେନସନ ହଉନି, ସେଇଟା that is something to be
ଦେଖିବା କଥା, ପରବର୍ତ୍ତୀ ସମୟରେ ମଧ୍ୟ ଆଭିମୁଖ୍ୟରେ ପରିବର୍ତ୍ତନ ହୁଏତ ହୋଇପାରେ।
ନା, ଆଭିମୁଖ୍ୟ, ଦ ଷ୍ଟ୍ରାଟେଜି is on. ବର୍ତ୍ତମାନ ଏଇଟା ଗୋଟେ ଟାକ୍ଟିକାଲ ରିଟ୍ରିଟ୍ ଆପଣ କହିପାରନ୍ତି ଯେ ବର୍ତ୍ତମାନ ୟାକୁ ଆଉ ମିଲିଟାରୀଲି ଏସ୍କାଲେଟ୍ କରିଲେ ଆମେରିକା ପାଇଁ କୌଣସି
ପରିସ୍ଥିତିକୁ ଦେଖିକି ହୁଏତ ଏଭଳି ଏକ ନିଷ୍ପତ୍ତି ଆମେରିକା ନେଉଥାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, କମାଣ୍ଡର ନାୟକ ଏବଂ ପ୍ରଫେସର ମହାପାତ୍ର ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।